ହାଏ ପିଲାମାନେ, welcome to Eklavya batch and initiative by Prayas family. ଠିକ୍ ଅଛି ମ୍ୟାଡ଼ାମ୍, ଆମେ ପଢ଼ୁଥିଲେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଅମ୍ଳ, କ୍ଷାରକ ଓ ଲବଣ ବିଷୟରେ ପଢ଼ୁଥିଲେ। ଏହା ପୂର୍ବରୁ ଆମେ ଆଲୋଚନା କରିଛେ ଅମ୍ଳ, କ୍ଷାରକ ଆଉ ସଲ୍ଟକୁ କିପରି ଚିହ୍ନିବା।
ଚିହ୍ନିବା,
ସେ ବିଷୟରେ ଆମେ ପଢ଼ିଛେ। ଅମ୍ଳ ଓ କ୍ଷାରକ ପାଇଁ ଆମେ କେତେ ଗୁଡ଼ିଏ ସୂଚକକୁ ବ୍ୟବହାର କରି ତାକୁ ଆମେ ଚିହ୍ନିଥିଲେ। କ'ଣ କ'ଣ ସେ ସୂଚକ ଗୁଡ଼ିକ?
ଗୋଟିଏ ଥିଲା ଆମର ଲିଟମସ୍ ପେପର, ଗୋଟିଏ ଥିଲା ହଳଦୀ, ଆଉ ଗୋଟେ ଥିଲା ମନ୍ଦାର ଫୁଲର ରସ, ମିଥାଇଲ ଅରେଞ୍ଜ ଇଣ୍ଡିକେଟର, ଫିନୋଫଥାଲିନ୍।
ଲିଟମସ୍ ପେପର। ଆଉ କେତେ ଗୁଡ଼ିଏ ମିଥାଇଲ ଅରେଞ୍ଜ ହଁ, ଏହା ବାଦ ଆଉ ଆମର ଆଉ କେତେ ଗୁଡ଼ିଏ ଆମର ଫୁଲ ଥିଲା। ସେ କ'ଣ ନା ହାଇଡ୍ରାଞ୍ଜିଆ, ଆଉ କ'ଣ ପେଟୁନିଆ, ଆଉ କ'ଣ ଜେରାନିୟମ। ଏଇ ତିନିଟା ଫୁଲକୁ ମଧ୍ୟ ଆମେ ବ୍ୟବହାର କରିଥିଲେ। ତାପରେ ଆମେ ଘ୍ରାଣ ସୂଚକ, ଯୋଉଟା ଗନ୍ଧରେ ପରିବର୍ତ୍ତନ ହବ, ଆମେ କ'ଣ କ'ଣ ନେଇଥିଲେ?
ପରିବର୍ତ୍ତନ ହବ, ହଁ।
ପିଆଜ ଲବଙ୍ଗ ତେଲକୁ ନେଇଥିଲେ।
ପିଆଜ ଆଉ ଲବଙ୍ଗ ତେଲ।
ସେ ବିଷୟରେ ଆମେ ଆଲୋଚନା କରିଥିଲେ। ତାହେଲେ ଅମ୍ଳ ଆଉ ଅମ୍ଳକୁ ଆମେ କେମିତି ଚିହ୍ନିଥିଲେ ନା ଯଦି ବ୍ଲୁ ଲିଟମସ୍ ପେପରଟା ଅମ୍ଳୀୟ ଦ୍ରବଣରେ ମିଶିଲେ କ'ଣ ହେଇଯିବ?
ରେଡ୍ ହେଇଯିବ।
ରେଡ୍ ହେଇଯିବ। ଆଉ ଇଏ ରେଡ୍ ଲିଟମସ୍ ପେପରଟା କ୍ଷାରୀୟ ଦ୍ରବଣରେ ମିଶିଲେ କ'ଣ ହେଇଯିବ?
ବ୍ଲୁ ହେଇଯିବ।
ବ୍ଲୁ ହେଇଯିବ। ତାହେଲେ ଆମେ ସେଇଥିରୁ ଚିହ୍ନିଥିଲେ ଅମ୍ଳ ହେଲା ବ୍ଲୁ ଲିଟମସ୍ ପେପରକୁ ରେଡ୍ କରିଦିଏ, ଆଉ କ୍ଷାରକ ହେଲା କ'ଣ ନା ରେଡ୍ ଲିଟମସ୍ ପେପରକୁ ବ୍ଲୁ କରିଦିଏ।
ରେଡ୍ ଲିଟମସ୍ ପେପରକୁ ବ୍ଲୁ କରିଦିଏ।
ସେ ବିଷୟରେ ଆମେ ପଢ଼ିଥିଲେ। ଆଉ କ'ଣ ନା ଆମେ ସ୍ୱାଦ ଚାଖିକି ମଧ୍ୟ କହୁଥିଲେ, ହଁ, ଏଇଟା ଅମ୍ଳ କି ସେଟା କ୍ଷାର।
ଅମ୍ଳ, ସେଇଟା କ୍ଷାର।
ଯଦି ପାଟିକି ଆମର ଖଟା ଲାଗିଲା, ଆମେ କହୁଥିଲେ ଅମ୍ଳ।
ସେଟା ଅମ୍ଳ।
ଯଦି କ୍ଷାରିଆ ଲାଗିଲା, ତାକୁ କହିଲେ ଆମେ କ୍ଷାର ବୋଲି କହିଥିଲେ।
କ୍ଷାର।
ତାହେଲେ ଠିକ୍ ଅଛି, ଆଜି ଆମେ ପଢ଼ିବା ସେ ଯେଉଁ ଅମ୍ଳ ଆଉ କ୍ଷାରକ ତାଙ୍କର ପ୍ରପର୍ଟିଜ୍ ବିଷୟରେ ପଢ଼ିବା। ସେମାନେ କାହା କାହା ସହିତ ପ୍ରତିକ୍ରିୟା କରି କ'ଣ କ'ଣ ଉତ୍ପନ୍ନ କରନ୍ତି। ଯିବା ଆଗକୁ।
ଠିକ ଅଛି।
ହଁ, ଦେଖନ୍ତୁ, ତାହେଲେ ଦେଇଛି କ'ଣ? ପ୍ରଥମେ ଅମ୍ଳ ଓ କ୍ଷାରକର ଧାତୁ ସହିତ ପ୍ରତିକ୍ରିୟା। କ'ଣ ନା ଫାଷ୍ଟ ଆମେ ଦେଖିବା ଧାତୁ ସହିତ ବା ମେଟାଲ ସହିତ ସେ ପ୍ରତିକ୍ରିୟା କରି କ'ଣ ଉତ୍ପନ୍ନ କରୁଛି।
କରୁଛି।
ତାହେଲେ ଆଗ ଫାଷ୍ଟ ଏଇ ଚିତ୍ରଟିକୁ ବୁଝିଦେବା।
ଠିକ ଅଛି।
ଏଇ ପରୀକ୍ଷାଟିକୁ ବୁଝି ସାରିଲା ପରେ ଆମେ ଯିବା ତାର ଡେଫିନେସନକୁ। ବୁଝିହେଲା? ତାହେଲେ ଦେଖନ୍ତୁ, ଏଠି ଗୋଟେ କ'ଣ ଟେଷ୍ଟ ଟ୍ୟୁବଟେ ଅଛି, ଦେଖିପାରୁଛନ୍ତି? ଗୋଟେ ଟେଷ୍ଟ ଟ୍ୟୁବ୍ ଅଛି। ଟେଷ୍ଟ ଟ୍ୟୁବ୍ରେ ଗୋଟେ ଷ୍ଟାଣ୍ଡ ସହିତ ତାକୁ ଲଗାଯାଇଛି। ତାହେଲେ ଏଇ ଟେଷ୍ଟ ଟ୍ୟୁବ୍ ଭିତରେ ଆମେ କ'ଣ ନେଇଛେ ନା ଜିଙ୍କ ଦାନା ନେଇଛେ। କ'ଣ ନେଇଛେ?
ଜିଙ୍କ ଦାନା।
ଜିଙ୍କ ଦାନା ଦେଖିପାରୁଛନ୍ତି? ଏଇଟା ଯୋଉ ହେଲା, ଏଇଟା ହେଲା ଜିଙ୍କ ଦାନା। ଜିଙ୍କ ଦାନା ନେଇଛନ୍ତି। ସେଥିରେ ଆମେ କ'ଣ ମିଶିଛନ୍ତି ନା dilute sulphuric acid. Dilute sulphuric acid ପିଲାମାନେ କ'ଣ ନା ଆମର ସଲଫୁରିକ୍ ଏସିଡ୍ ହେଲା ଅତି ତୀବ୍ରଯୁକ୍ତ। ଯେହେତୁ ସେଟା ଅତି ତୀବ୍ରଯୁକ୍ତ, ତାକୁ ଆମେ ଡାଇରେକ୍ଟ ଭାବରେ ବ୍ୟବହାର କରିପାରିବା ନାହିଁ।
ବ୍ୟବହାର କରିବା ନାହିଁ।
ସେଥିରେ ଆମେ କ'ଣ କରିବା ନା ପାଣି ମିଶେଇଛେ।
ପାଣି ମିଶେଇବା।
ପାଣି ମିଶେଇକି ଆମେ ଡାଇଲ୍ୟୁଟ୍ ସଲଫୁରିକ୍ ଏସିଡ୍ ନେଇଛେ।
ନେଇଛେ, ହଁ।
ବୁଝିଲେ? ଏଇ ଯୋଉ ପିଲାମାନେ, ତୁମେ ଏସିଡ୍ ଦେହରେ ପାଣି ମିଶେଇବ ନାହିଁ। ଯଦି ଏସିଡ୍ ଦେହରେ ଆମେ ଡାଇରେକ୍ଟ ପାଣି ମିଶେଇ ଦେଉଛେ, ସେ କ'ଣ ହେଇଯିବ? ପୁରା ଚାରିଆଡ଼େ ଛିଟିକି ପଡ଼ିବ, ଯାହାଦ୍ୱାରା ଆମ ଶରୀର ମଧ୍ୟ କ୍ଷତି ହୋଇପାରେ।
କ୍ଷତିକାରକ ହେଇପାରେ।
କ'ଣ କରିବ ନା ପାଣି ଦେହରେ ଆମେ ଗୋଟେ ବିକର ନେଇଯିବା, ସେଥିରେ ପାଣି ରଖିଦେବା। ସେଇଥିରେ ଆମେ ଧୀରେ ଧୀରେ ଏସିଡ୍କୁ ଢାଳିକି ତାପରେ ତାକୁ ଡାଇଲ୍ୟୁଟ୍ କରିବା।
ଡାଇଲ୍ୟୁଟ୍ ହଁ।
ବୁଝିହେଲା? ତାହେଲେ ଆମେ ଜିଙ୍କ ନେଲେ, ଜିଙ୍କ ଦାନା। ଜିଙ୍କ ଦାନା ସହିତ କ'ଣ ମିଶେଇଲେ?
Dilute sulphuric
dilute sulphuric acid ମିଶେଇଲେ। ତାହେଲେ ଡାଇଲ୍ୟୁଟ୍ ସଲଫୁରିକ୍ ଏସିଡ୍ ଆଉ ଜିଙ୍କ ଦାନା, ତାଙ୍କ ମଧ୍ୟରେ କିଛି ଗୋଟେ ପ୍ରତିକ୍ରିୟା ହବ। ସେଇ ପ୍ରତିକ୍ରିୟା ହୋଇ କ'ଣ ଉତ୍ପନ୍ନ କରନ୍ତି ନା ଦେଖନ୍ତୁ, ଏଠି କିଛି ଗୋଟେ ବବଲ୍ସ ବାହାରୁଛି, ଫୋଟକା ଗୁଡ଼ାକ ବାହାରୁଛି।
ଫୋଟକା ଭଳିଆ ବାହାରୁଛି।
ଏଇ ଫୋଟକା ଗୁଡ଼ାକ ସେ କ'ଣ କହିଛି ନା ହାଇଡ୍ରୋଜେନ ଗ୍ୟାସ୍। କୋଉ ଗ୍ୟାସ୍?
Hydrogen gas.
Hydrogen gas. ଏ ଫୋଟକାଟା କ'ଣ ନା ହାଇଡ୍ରୋଜେନ ଗ୍ୟାସ୍।
ହାଇଡ୍ରୋଜେନ
ତାହେଲେ ଏଇ ଯୋଉ ହାଇଡ୍ରୋଜେନ ଗ୍ୟାସ୍ ଗୁଡ଼ାକ ଏମିତି ବାହାରିଲା, ସେ କ'ଣ ହେଇଛି ନା ତାକୁ ଗୋଟେ ନିର୍ଗମ ନଳୀ, ଡେଲିଭରି ଟ୍ୟୁବ୍ ବା ତାକୁ ନିର୍ଗମ ନଳୀ କୁହାଯାଏ।
ନିର୍ଗମ ନଳୀ।
ଗୋଟେ ନଳୀ ସାହାଯ୍ୟରେ ତାକୁ କ'ଣ କରାହେଇଛି ନା ଏଠି
ସର୍ଫ ପାଣି।
ସର୍ଫ ପାଣି ଦେହରେ ତାକୁ ସେ ପାଇପଟିକୁ ରଖାଯାଇଛି।
ପକେଇଲେ, ହଁ।
ତାହେଲେ ଏଇ ଯୋଉ ଆମର ହାଇଡ୍ରୋଜେନ ଗ୍ୟାସ୍ ବାହାରିଲା, ସେ ହାଇଡ୍ରୋଜେନ ଗ୍ୟାସ୍ କ'ଣ କଲା ନା ଏଇ ସାବୁନ ପାଣିରେ ମିଶିବା ଦ୍ୱାରା କ'ଣ ହେଇଛି ନା ଦେଖ, ଫୋଟକା ଗୁଡ଼ିକ ବବଲ୍ସ ଗୁଡ଼ା ବାହାରିଛି ବା ଛୋଟ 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 ବଡ଼ ଫୋଟକା ଗୁଡ଼ିକ ସବୁ ବାହାରିଛନ୍ତି।
Bubbles ଗୁଡ଼ା ବାହାରୁଛନ୍ତି।
ତାହେଲେ ଏଇ ଯୋଉ ଫୋଟକା ବାହାରିଲା, ସେ କହୁଛନ୍ତି ଏଇ ଯୋଉ ସୋପ୍ ବବଲ୍ସ ବାହାରିଲା ବା ଫୋଟକା ବାହାରିଲା, ତା ସହିତ ସେ କ'ଣ ହେଇକି ଅଛନ୍ତି? ହାଇଡ୍ରୋଜେନ ଗ୍ୟାସ୍ ଫିଲ୍ ହେଇକି ଅଛନ୍ତି।
ହାଇଡ୍ରୋଜେନ ଗ୍ୟାସ୍ ଫିଲ୍ ହେଇକି ଅଛନ୍ତି।
ତାହେଲେ ଆମେ କିପରି ଜାଣିବା ଯେ ଏଠି ହାଇଡ୍ରୋଜେନ ଗ୍ୟାସ୍ ବାହାରୁଛି ବୋଲି? ତାକୁ ଆମେ କିପରି ଜାଣିବା ମାନେ ଦେଖିବା, ତା ପାଇଁ ଗୋଟେ ପରୀକ୍ଷା ବାହାରୁଛି, ପରୀକ୍ଷା କରିବା। ଆମେ ପ୍ରଥମ ଚାପ୍ଟରରେ ପଢ଼ିଲା ବେଳେ ଆମେ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ ଆମେ କରିଥିଲେ। ଜିଙ୍କ ସହିତ ଯେତେବେଳେ ସଲଫୁରିକ୍ ଏସିଡ୍ର ପ୍ରତିକ୍ରିୟା କରିଥିଲେ, ସେଥିରେ କ'ଣ ହେଉଥିଲା? ଗୋଟେ ପଫ୍ ସାଉଣ୍ଡ ହେଇଥିଲା।
Sound ହଉଥିଲା।
ପଫ୍ ସାଉଣ୍ଡରୁ ଆମେ କହୁଥିଲେ ସେଟା ଗୋଟେ ହାଇଡ୍ରୋଜେନ ଗ୍ୟାସ୍ ବୋଲି। ତାହେଲେ ଏଠି ମଧ୍ୟ ସେଇଆ କ'ଣ ହେଇଛି ନା ଦେଖନ୍ତୁ, ଏଇ ଯୋଉ ବବଲ୍ସ ଗୁଡ଼ାକ ବାହାରିଛି, ସେ ବବଲ୍ସ ଆଗରେ ଯଦି ଆମେ ଗୋଟେ ମହମବତୀ, ଜଳନ୍ତା ମହମବତୀକୁ ନେଇକି ସେ ବବଲ୍ସ ଆଗରେ ଦେଖେଇବା, ଦେଖେଇଲେ କ'ଣ ହବ ନା ସେଟା ପଫ୍ ସାଉଣ୍ଡ ହବ। ପଫ୍ ଜୋରେ ଶବ୍ଦ ବା ପଫ୍ ସାଉଣ୍ଡ କରିକି କ'ଣ ହବ? ସେଟା ଜଳି ଉଠିବ। ବୁଝିହେଲା? ତାହେଲେ ଏଇ ଯୋଉ ପଫ୍ ସାଉଣ୍ଡ ହେଲା, କୋଉ ସାଉଣ୍ଡ ହେଲା? ପଫ୍ ସାଉଣ୍ଡ ହେବା ଯୋଗୁଁ ଆମେ କ'ଣ ଜାଣିଲେ? ଏଇଟା ହେଲା ଆମର ହାଇଡ୍ରୋଜେନ ଗ୍ୟାସ୍। ବୁଝିହେଲା? ତାହେଲେ ଆମେ କ'ଣ ନେଲେ ଏଠି? ଗୋଟେ ଟେଷ୍ଟ ଟ୍ୟୁବ୍ ନେଲେ ବା ଗୋଟେ ପରୀକ୍ଷା ନଳୀ ନେଲେ। ପରୀକ୍ଷା ନଳୀରେ ଜିଙ୍କ ଦାନା ମିଶେଇଲେ। ଜିଙ୍କ ଦାନାରେ ସହିତ ଆମେ ଆଉ କ'ଣ ମିଶେଇଲେ?
ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ୍ ମିଶେଇଲେ। ମିଶେଇ ସାରିଲା ପରେ ସେଥିରୁ କ'ଣ ହେଲା? ତାଙ୍କ ଭିତରେ ପ୍ରତିକ୍ରିୟା ଘଟି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲା। ସେଇ ହାଇଡ୍ରୋଜେନ୍ ଗ୍ୟାସ୍କୁ ହାଇଡ୍ରୋଜେନ୍ ଗ୍ୟାସ୍ ବୋଲି ଆମେ ତାକୁ କିପରି ଜାଣିଲେ ନା, ଯଦି ଗୋଟେ ପଫ୍ ଜଳନ୍ତା ମହମବତୀକୁ ତା ଆଗରେ ନେଇକି ଦେଖେଇଲେ, ଯଦି ଗୋଟେ ପଫ୍ ସାଉଣ୍ଡ ହେଉଛି, ପଫ୍ ସାଉଣ୍ଡ ହେଇକି ସେଇଟା ଜଳି ଉଠୁଛି, ତାହେଲେ ଆମେ କହିବା ସେଇଟା ହାଇଡ୍ରୋଜେନ୍ ଗ୍ୟାସ୍ ବୋଲି। ବୁଝିଲା? ଏଇ ସଲଫ୍ୟୁରିକ୍ ଏସିଡ୍ ଜାଗାରେ ମଧ୍ୟ ଆମେ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମଧ୍ୟ ନେଇପାରିବା। ବୁଝିହେଲା? ତାହେଲେ ଯିବା ଆଗକୁ। ଆକୁ ଆମେ ଦେଖନ୍ତୁ, ଆମେ କ'ଣ ନେଇଥିଲେ? ଜିଙ୍କ ସହିତ H2SO4 ନେଇଥିଲେ। ଜିଙ୍କ ସହିତ H2SO4, ଏଇଟା ହେଲା ପିଲାମାନେ ଡାଇଲ୍ୟୁଟ୍। କ'ଣ? ଡାଇଲ୍ୟୁଟ୍। ଡାଇଲ୍ୟୁଟ୍ H2SO4 କୁ DIL dot ଲେଖାଯାଏ। ହେଲା, ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ୍ ସହିତ ମିଶିଲେ କ'ଣ ହେଲା? ZnSO4 ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି। ଆମେ ଦେଖିଲେ ହାଇଡ୍ରୋଜେନ୍ ଗ୍ୟାସ୍ ଏଠି ବାହାରୁଛି, ତା ସହିତ ଗୋଟେ ଲବଣ ବାହାରୁଛି। କ'ଣ? ଲବଣ ସୃଷ୍ଟି ହେଉଛି। ତାହେଲେ କ'ଣ ଦେଲା? ଅମ୍ଳ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। କ'ଣ କରେ?
ଲବଣ ଆଉ
ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ତାହେଲେ ଆମେ ଦେଖିଲେ ସେଠି କ'ଣ ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଲା। ତାହେଲେ ଦେଖିବା ଆମେ ଏହାର କନସେପ୍ଟକୁ ଯିବା। ଦେଖନ୍ତୁ, ଏଠି ଜିଙ୍କ ସହିତ କିଏ ପ୍ରତିକ୍ରିୟା କରିଛି?
ଜିଙ୍କ
ସହିତ H2SO4 ପ୍ରତିକ୍ରିୟା ହୋଇଛି। କ'ଣ ବାହାରିଛି ଆମର?
ZnSO4 plus H2।
Plus H2 ହେଲା, ଏତିକି ଆମର ବାହାରିଛି। ତାହେଲେ ମୋତେ ବର୍ତ୍ତମାନ କୁହନ୍ତୁ, ଏଠି ଜିଙ୍କଟା ତାମାନେ ହାଇଡ୍ରୋଜେନ୍ ଏଠି ବାହାରକୁ ବାହାରେ ଅଲଗା ହେଇଯାଇଛି, ତାମାନେ ଜିଙ୍କଟା SO4 ସାଙ୍ଗରେ ମିଶି ଯାଇଛି। ତାହେଲେ ଆମେ ୟା ପୂର୍ବରୁ ବିସ୍ଥାପନ ବିଷୟରେ ପଢିଛେ ପ୍ରଥମ ଚାପ୍ଟରରେ। ବିସ୍ଥାପନ ପ୍ରତିକ୍ରିୟା ଆମର କ'ଣ ଥିଲା?
ଯୋଉ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ଆଉ ଗୋଟେ ଯୌଗିକରେ ଥିବା କମ ପ୍ରତିକ୍ରିୟାଶୀଳ ବିସ୍ଥାପିତ ବା ଅପସାରଣ କରିକି
ମୌଳିକକୁ ନିଜେ ଯାଇ ଲାଗିଯାଏ। ତାହେଲେ ଏଠି ମଧ୍ୟ ସେଇଆ ହେଇଛି ନା, ଜିଙ୍କଟା କ'ଣ କରିଛି ନା ହାଇଡ୍ରୋଜେନକୁ ବାହାର କାଢିକି ଫୋପାଡ଼ି ଦେଇଛି ଆଉ ନିଜେ ସେ ସ୍ଥାନରେ ଲାଗିଯାଇଛି। ତାହେଲେ ହାଇଡ୍ରୋଜେନ ଏଠି କ'ଣ ହେଇଛି? ଅପସାରଣ ହେଇଛି ବା ବିସ୍ଥାପିତ ହେଇଯାଇଛି। ହେଇକି କ'ଣ ହେଇଛି? ଏଠି ZnSO4 ହେଇଯାଇଛି ଆଉ ହାଇଡ୍ରୋଜେନ ଗ୍ୟାସ୍ ବାହାରିଛି। ତାହେଲେ ଏଥିପାଇଁ ଆମେ ଗୋଟେ ରିଆକ୍ଟିଭିଟି ସିରିଜ ବା ଧାତୁର ପ୍ରତିକ୍ରିୟାଶୀଳତା ଅନୁକ୍ରମରେ ଗୋଟେ ଆମେ ସିରିଜ କରିଥିଲେ। ସେ ସିରିଜଟି କ'ଣ ଲେଖିଦେବା। ଏଠି କ'ଣ ଥିଲା ଆମର? Potassium, sodium, calcium, magnesium, aluminium, zinc, iron, lead, hydrogen, copper, mercury, ତାପରେ ଆସିବ ଆମର କ'ଣ? ସିଲଭର ଆଉ ଗୋଲ୍ଡ। ଏତିକି ରହିଲା। ତାହେଲେ ଦେଖନ୍ତୁ, ଏ ଆମର ଥିଲା କ'ଣ? ଡିକ୍ରିଜିଂ ଅର୍ଡ଼ରରେ, ମାନେ ବଡ଼ରୁ ସାନ କ୍ରମରେ ଥିଲା ଆମର। ତାହେଲେ ଉପର ଆଡ଼ୁ ଯେଉଁମାନେ ରହିଲେ ସେମାନେ ସବୁ କ'ଣ? ମୋର ରିଆକ୍ଟିଭ, ଅଧିକ ପ୍ରତିକ୍ରିୟାଶୀଳ। ତଳେ ଯିଏ ରହିଲେ ସେ ହେଲା କମ୍ ପ୍ରତିକ୍ରିୟାଶୀଳ। ତାହେଲେ ଏଇ ପର୍ଯ୍ୟନ୍ତ ଆମେ ନେବା, ଏଇ ହାଇଡ୍ରୋଜେନ ପର୍ଯ୍ୟନ୍ତ। ହାଇଡ୍ରୋଜେନଠୁ ଉପରକୁ ଯେଉଁମାନେ ରହିଲେ ସେମାନେ ହେଲେ ଅଧିକ ପ୍ରତିକ୍ରିୟାଶୀଳ, ଆଉ ହାଇଡ୍ରୋଜେନଠୁ ତଳକୁ ଯେଉଁମାନେ ରହିଲେ ସେମାନେ ହେଲେ କମ୍ ପ୍ରତିକ୍ରିୟାଶୀଳ। ତାହେଲେ ବର୍ତ୍ତମାନ ଦେଖିବା, ଏଠି ଦେଖନ୍ତୁ, ଜିଙ୍କ ସହିତ ଆମେ ହାଇଡ୍ରୋଜେନ ନେଉଛେ। ତାହେଲେ ଦେଖନ୍ତୁ, ହାଇଡ୍ରୋଜେନ ଉପରକୁ ଜିଙ୍କ ଅଛି। ଦେଖନ୍ତୁ, ଜିଙ୍କ ଏଇଠି ଅଛି। ତାହେଲେ ଜିଙ୍କ କ'ଣ କରୁଛି ନା ଅଧିକ ପ୍ରତିକ୍ରିୟାଶୀଳ ହାଇଡ୍ରୋଜେନ ଠାରୁ। ଯେହେତୁ ସେ ଅଧିକ ପ୍ରତିକ୍ରିୟାଶୀଳ, ସେ କ'ଣ କରୁଛି ନା ହାଇଡ୍ରୋଜେନକୁ କାଢି ଅପସାରିତ କରିକି ନିଜେ ସେ ସ୍ଥାନରେ ଲାଗିଯାଇଛି। ବୁଝିହେଲା? ତାହେଲେ ଆମର ତାହେଲେ ଅମ୍ଳ, ଏଇଟା ଆମେ ଅମ୍ଳ ନେଇଗଲେ, H2SO4 ଅମ୍ଳ ନେଲେ, ଅମ୍ଳ ଗୋଟେ ଧାତୁ ନେଲେ ବା ଏଇଟାକୁ ଆମେ ମେଟାଲ କହିବା। କ'ଣ ତାକୁ କହିବା? ମେଟାଲ। ମେଟାଲ ସହିତ ପ୍ରତିକ୍ରିୟା କରି କ'ଣ ଦେଲା?
ଲବଣ, ହାଇଡ୍ରୋଜେନ ଗ୍ୟାସ।
ଲବଣ ବା ତାକୁ ଆମେ ଇଂରାଜୀରେ କହିଲେ କ'ଣ?
ସଲ୍ଟ।
ସଲ୍ଟ। କ'ଣ? ସଲ୍ଟ ପ୍ଲସ୍ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ କରୁଛି। ବୁଝିହେଲା? ତାହେଲେ ଯିବା ଆଉ କେତେ ଗୁଡ଼ିଏ ଉଦାହରଣ କରିବା। ଠିକ ଅଛି। ହଁ, ଦେଖନ୍ତୁ, ଏଠି ଆମେ ଜିଙ୍କ ଗୋଟେ ମେଟାଲ ନେଲେ। ବର୍ତ୍ତମାନ ଆମେ ସେଇ ଜିଙ୍କ ସହିତ କ'ଣ କରିବା? ଆମେ ଡାଇଲ୍ୟୁଟ୍ HCl ସହିତ ପ୍ରତିକ୍ରିୟା କରିବା। କ'ଣ? ଡାଇଲ୍ୟୁଟ୍ HCl ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍। ସଲଫ୍ୟୁରିକ୍ ଏସିଡ୍ ଯେମିତି ଅଧିକ ତୀବ୍ର ପ୍ରତିକ୍ରିୟାଶୀଳ, ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ ମଧ୍ୟ ସେଇ ଅଧିକ ତୀବ୍ର ପ୍ରତିକ୍ରିୟାଶୀଳ। ସେଥିପାଇଁ ତାକୁ କ'ଣ କରନ୍ତି ନା ଡାଇରେକ୍ଟ ନ ନେଇକି ସେଥିରେ ପାଣି ମିଶେଇକି ଆମେ ଡାଇଲ୍ୟୁଟ୍ କରିକି ନେବା। ତାହେଲେ ଡାଇଲ୍ୟୁଟ୍ HCl ସହିତ ପ୍ରତିକ୍ରିୟା କଲେ କ'ଣ ହେବ? ଏଠି ଦେଖ, ZnCl2 କ'ଣ ହେବ?
ZnCl2।
Zinc ରହିଲା ଉପରେ, ହାଇଡ୍ରୋଜେନ ଅଛି କ'ଣ ତଳେ। ତାହେଲେ ଜିଙ୍କ କ'ଣ କରିବ? ହାଇଡ୍ରୋଜେନକୁ ବିସ୍ଥାପିତ କରିଦେବ। ତାହେଲେ ବିସ୍ଥାପିତ କରିକି ଏଠି କ'ଣ ହେଇଯିବ? ZnCl2 plus H2, hydrogen gas ଉତ୍ପନ୍ନ ହେବ। ତାପରେ ପିଲାମାନେ, ଏଇ ଯେଉଁ ZnCl2 ପୁଣି କେମିତି ହେଲା? ତୁମମାନଙ୍କୁ କରାହେଇଯାଇଛି କ'ଣ, ଗୋଟେ ଯଦି ଗୋଟେ କମ୍ପାଉଣ୍ଡ ଦେଇଥିବ, ତାକୁ ଆମେ କିପରି ତାର ସଂକେତ ମାଧ୍ୟମରେ ଲେଖିବା।
ତା ଯୋଜ୍ୟତା ଲେଖିକି।
ଦେଖନ୍ତୁ, ଜିଙ୍କ, ଜିଙ୍କର କ'ଣ ଥିଲା? +2 ଥିଲା, Cl ହେଲା -1 ଥିଲା। ଏଇଟା କଟିଗଲା ପରେ ତାକୁ ଆମେ କ୍ରିସ୍ କରିଦେଉଥିଲେ, କ'ଣ ହେଇଯିବ? ZnCl2। ତାହେଲେ ଏଇ ପ୍ରକାର ଆମର ZnCl2 ହେଇଗଲା। ତାହେଲେ ୟାକୁ ଯଦି ଆମେ ବାଲାନ୍ସ କରିବା, ତାହେଲେ ତୁମମାନଙ୍କ ପିଲାମାନେ ଏଠି ପଳାଇ ଆସିବ। ହେଲା, ଏଇଠି ଖାଲି ଗୋଟେ 2 ଲେଖିଦେଲେ ହେଇଯିବ। ବୁଝିହେଲା? ଏଠି 2 ଲେଖିଦେଲେ ବାଲାନ୍ସ ହେଇଗଲା।
ହେଇଯିବ।
ତାହେଲେ ଏଇଟା କ'ଣ ବାହାରିଲା ଆମର? Zinc chloride.
Chloride.
କ'ଣ? ଜିଙ୍କ କ୍ଲୋରାଇଡ୍, ଯାହାକି ଗୋଟେ କ'ଣ ସଲ୍ଟ ବା ଲବଣ।
ଲବଣ।
ତା ସହିତ ହାଇଡ୍ରୋଜେନ ଗ୍ୟାସ୍ ବାହାରିଲା।
ହାଇଡ୍ରୋଜେନ ଗ୍ୟାସ୍ ବାହାରିଲା।
ଗଲା। ତାପରେ ଦେଖିବା ଆମେ ମ୍ୟାଗ୍ନେସିୟମକୁ ନେବା। ମ୍ୟାଗ୍ନେସିୟମ ସହିତ ଆମେ ସେଇ ଡାଇଲ୍ୟୁଟ୍ HCl ପ୍ରତିକ୍ରିୟା କରିବା। କ'ଣ? ଡାଇଲ୍ୟୁଟ୍ HCl ପ୍ରତିକ୍ରିୟା କରିବା। କ'ଣ ବାହାରୁଛି ମ୍ୟାଗ୍ନେସିୟମ ମେଟାଲ ସହିତ? ତାହେଲେ କ'ଣ ବାହାରିବ? MgCl2 plus Hydrogen gas.
Plus H2।
ବୁଝିହେଲା?
ହଁ।
ଜିଙ୍କ ସହିତ ପ୍ରତିକ୍ରିୟା କଲେ କ'ଣ ବାହାରିଲା? ଜିଙ୍କ ଯଦି ଅମ୍ଳ ସହିତ ପ୍ରତିକ୍ରିୟା କରୁଛି, ସେ ସଲଫ୍ୟୁରିକ୍ ଏସିଡ୍ ହଉ କିମ୍ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ହଉ, ଯଦି ପ୍ରତିକ୍ରିୟା କରୁଛି, କ'ଣ ବାହାରୁଛି ଆମର?
ZnCl2।
ଲବଣ ଆଉ ହାଇଡ୍ରୋଜେନ ଗ୍ୟାସ୍ ବାହାରୁଛି।
ଆଉ ଜଳ,
ଠିକ୍ ସେଇଭଳି ମ୍ୟାଗ୍ନେସିୟମ ସହିତ ମଧ୍ୟ ପ୍ରତିକ୍ରିୟା କଲେ ଆମର ଲବଣ ଆଉ ହାଇଡ୍ରୋଜେନ ଗ୍ୟାସ୍ ବାହାରୁଛି।
ହାଇଡ୍ରୋଜେନ ଗ୍ୟାସ୍ ବାହାରିଲା।
ତାହେଲେ ନେବା ଆଉ ଗୋଟେ ନେବା, ଆମର ଆଲୁମିନିୟମକୁ ନେବା। ଆଲୁମିନିୟମ ସହିତ ଯଦି ଆମର H2SO4, dilute H2SO4 ସହିତ ପ୍ରତିକ୍ରିୟା କରିବା, ତାହେଲେ କ'ଣ ବାହାରିବ ଆମର? ଦେଖନ୍ତୁ, ଏଇଟା ବାହାରିବ Al2SO4 whole 3, aluminium sulphate plus Hydrogen gas.
Al2SO4 whole H2।
ବୁଝିହେଲା?
ହଁ।
ତାପରେ ନେବା ଆଇରନ୍କୁ ନେବା। ଆଇରନ୍ ସହିତ ଦେଖିବା ପ୍ରତିକ୍ରିୟା କଲେ କ'ଣ ବାହାରୁଛି। ଆଇରନ୍ ସହିତ ସେଇ ଆମେ H2SO4କୁ ନେବା। H2SO4 ସହିତ ପ୍ରତିକ୍ରିୟା କଲେ କ'ଣ ବାହାରିବ ପିଲାମାନେ? FeSO4 ବାହାରିବ, ferrous sulphate plus hydrogen gas. ବୁଝିଲା? ତାହେଲେ ଆମେ କେତେ ଗୁଡ଼ିଏ ମେଟାଲ ସହିତ ଆମେ ପ୍ରତିକ୍ରିୟା କରି ଦେଖିଲେ କ'ଣ ହେଉଛି ନା ଆମର ଲବଣ ଆଉ ହାଇଡ୍ରୋଜେନ ଗ୍ୟାସ୍ ବାହାରୁଛି।
ଲବଣ
ସେ କ'ଣ ନା ଏଇ ହାଇଡ୍ରୋଜେନ ଉପରକୁ ଯେତିକି ରହିଲେ ସେମାନେ ସମସ୍ତେ ଅଧିକ ପ୍ରତିକ୍ରିୟାଶୀଳ।
ଅଧିକ ପ୍ରତିକ୍ରିୟାଶୀଳ।
ସେମାନେ ସେଥିପାଇଁ କ'ଣ କରୁଛନ୍ତି ନା ଏଇଠି ଯେଉଁ ହାଇଡ୍ରୋଜେନ ଅଛି, ସେ ହାଇଡ୍ରୋଜେନକୁ ସେ ବିସ୍ଥାପିତ କରିକି ନିଜେ ସେ ସ୍ଥାନରେ ଲାଗି ଯାଉଛନ୍ତି।
କମ୍ ପ୍ରତିକ୍ରିୟାଶୀଳ। ଯାଉଛନ୍ତି।
ହାଇଡ୍ରୋଜେନଟା ବିସ୍ଥାପିତ ହେଇ କ'ଣ ହେଉଛି? ହାଇଡ୍ରୋଜେନ ଗ୍ୟାସ୍ ହେଇକି ବାହାରି ଯାଉଛି। ବୁଝିଲା? ଯଦି ଏଇ ଜାଗାରେ ଆମେ ନବା ସିଲଭରକୁ ନବା, କାହାକୁ ନବା?
ସିଲଭରକୁ।
ସିଲଭରକୁ ନବା। ସିଲଭର ସହିତ H2SO4 ପ୍ରତିକ୍ରିୟା କରିବା। ଏଇ ପ୍ରତିକ୍ରିୟାଟି ହବ କି?
ନାଇଁ।
ଦେଖନ୍ତୁ, ହାଇଡ୍ରୋଜେନ ଅଛି ଉପରେ, ସିଲଭର ରହିଲା ସେପଟେ ତଳେ।
ତଳେ।
ତାହେଲେ ଇଏ କମ ପ୍ରତିକ୍ରିୟାଶୀଳ, କମ ପ୍ରତିକ୍ରିୟାଶୀଳ ଅଧିକ ପ୍ରତିକ୍ରିୟାଶୀଳକୁ ବିସ୍ଥାପିତ କରିପାରିବ କି?
ପ୍ରତିକ୍ରିୟାଶୀଳ ମୌଳିକ। ବିସ୍ଥାପିତ କରିପାରିବ ନାହିଁ।
କରିପାରିବନି। ତାହେଲେ କ'ଣ ହବ ନା ଏଇ ରିଆକ୍ସନଟି ହବ ନାହିଁ। ବୁଝିହେଲା? ତାହେଲେ ହାଇଡ୍ରୋଜେନ ଉପରକୁ ଯେତକ ରହିଲେ ସେମାନେ ସମସ୍ତେ ପ୍ରତିକ୍ରିୟା କରିପାରିବେ ଅମ୍ଳ ସହିତ। କିଏ କିଏ ନା potassium, sodium, calcium, magnesium, aluminium, zinc, iron ଆଉ ଲେଡ୍ ପର୍ଯ୍ୟନ୍ତ। ବୁଝିହେଲା? ତାହେଲେ ଯିବା ଆଗକୁ। ଏମାନେ କ'ଣ କଲେ ନା ଆମେ ଅମ୍ଳ ସହିତ ପ୍ରତିକ୍ରିୟା ଦେଖିଲେ।
ପ୍ରତିକ୍ରିୟା କଲେ।
ସେମାନେ ମିଶିକି ଆମକୁ କ'ଣ ଦେଲେ? ତାଙ୍କୁ ଟିକେ ଲବଣ ସହିତ ହାଇଡ୍ରୋଜେନ ଗ୍ୟାସ୍।
ଲବଣ ସହିତ ହାଇଡ୍ରୋଜେନ ଗ୍ୟାସ୍।
ଦେଖିବା, ଆକୁ ସଂକ୍ଷେପରେ ଲେଖିଲେ କ'ଣ ହବ? କ'ଣ ହେଲା ଆମର? ଧାତୁ ସହିତ ଆମେ କ'ଣ କଲେ? ଅମ୍ଳର ପ୍ରତିକ୍ରିୟା କଲେ।
ଅମ୍ଳର ପ୍ରତିକ୍ରିୟା କଲେ।
ଅମ୍ଳର ପ୍ରତିକ୍ରିୟା ଘଟି କ'ଣ ବାହାରୁଛି?
ଲବଣ।
ଲବଣ ଆଉ ଲବଣ ଆଉ hydrogen gas plus hydrogen gas, hydrogen gas ହେଲା।
ହାଇଡ୍ରୋଜେନ ଗ୍ୟାସ୍।
ଲବଣ ସହିତ ହାଇଡ୍ରୋଜେନ ଗ୍ୟାସ୍ ବାହାରୁଛି।
ହାଇଡ୍ରୋଜେନ ଗ୍ୟାସ୍
ବୁଝିଲା? ତାହେଲେ ଅମ୍ଳ ସହିତ ଆମେ ପ୍ରତିକ୍ରିୟା ଦେଖିଲେ। ବର୍ତ୍ତମାନ ଦେଖିବା କ୍ଷାରକ ସହିତ ସେ କ'ଣ ପ୍ରତିକ୍ରିୟା କରି କ'ଣ ଦଉଛି।
କ୍ଷାରକ ସହିତ କେମିତି ପ୍ରତିକ୍ରିୟା କରୁଛି?
ତାହେଲେ ଠିକ ଅଛି, ଦେଖିବା। ହଁ, ଦେଖ, ସେ କହିଲା କ୍ଷାରକ ସହ ଧାତୁ, କ୍ଷାରକ ଧାତୁ ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରିଥାଏ। ତାହେଲେ ଆମେ ସେ ଚିତ୍ରରେ କ'ଣ କରିଥିଲେ? ହଁ, ଦେଖନ୍ତୁ, ଏଇ ଚିତ୍ରରେ ଯଦି ଆମେ ଏଠି କ'ଣ ନେଇଛେ? ଜିଙ୍କ ନେଇଛେ। ଏଇଠି ଜିଙ୍କ ଦାନା ନେଇଛେ। ଜିଙ୍କ ଦାନା ସହିତ ଯଦି ଆମେ ନେବା, ଏଠି ଆମେ ଜିଙ୍କ ଦାନା ନେଇଛେ। ଏଇଠି ଆମେ କ'ଣ ନେଇଛେ? ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ୍ ନେଇଛେ। ଯଦି ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଜାଗାରେ ଆମେ ନେବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ନେବା, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ଦ୍ରବଣ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାର, ଯାହାକୁ ଆମେ କହିଥିଲେ କଷ୍ଟିକ୍ ସୋଡ଼ା।
Caustic soda।
ଏଇଟା ଗୋଟେ କ୍ଷାର। କ୍ଷାରକୁ ଯଦି ଆମେ ନେବା, କ୍ଷାର ୟାକୁ ଦ୍ରବଣ କରିଦେବା, ଆକ୍ୱିୟସ୍ ନେଇଯିବା, ହେଲା, ଆକୁ ପାଣି ମିଶାଇ ଦେଲେ ଇଏ ହେଇଯିବ କ'ଣ?
Aqueous solution।
sodium ହାଇଡ୍ରୋକ୍ସାଇଡ୍ର ଦ୍ରବଣ ହେଇଯିବ। ତାହେଲେ ଜିଙ୍କ ସହିତ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଯଦି ନେବା ଆମେ, ତାହେଲେ କ'ଣ ହେବ? ସେଠି ମଧ୍ୟ ସେଇଭଳିଆ ବବଲ୍ସ ବାହାରିବ। କ'ଣ ବାହାରିବ?
Bubbles।
Bubbles ବାହାରିବ। ସେଇ ବବଲ୍ସ ଗୁଡ଼ା କ'ଣ ନା ହାଇଡ୍ରୋଜେନ Gas.
gas।
ସେ ହାଇଡ୍ରୋଜେନ ଗ୍ୟାସକୁ ଆମେ ଏଇଭଳି ପରୀକ୍ଷା କରିବା। ସେମିତି ଗୋଟେ କ୍ୟାଣ୍ଡେଲ ଦେଖେଇବା। କ୍ୟାଣ୍ଡେଲ ଦେଖେଇଲେ ଯଦି ସେ ବବଲ୍ସ ଗୁଡ଼ାକ pop sound ହେଇକି ଜଳି ଉଠିଲା, ତାହେଲେ ଆମେ ଜାଣିବା ସେଇଟା ହାଇଡ୍ରୋଜେନ ଗ୍ୟାସ୍ ବୋଲି।
Pop sound ହାଇଡ୍ରୋଜେନ ଗ୍ୟାସ୍ ବୋଲି।
ତାହେଲେ ଆମେ ଜିଙ୍କ ସହିତ ଏଠି କ'ଣ ନେବା? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ଦ୍ରବଣ ନେବା।
ସୋଡିୟମ ହାଇଡ୍ରୋକ୍ସାଇଡ୍ ନେବା।
ବୁଝିହେଲା?
ହଁ।
ତାହେଲେ ଯିବା। ହଁ, ଦେଖ, ତାହେଲେ କ'ଣ କହିଛି ନା କ୍ଷାରକ ଧାତୁ ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାଏ। ତାହେଲେ ଦେଖ, ଏଠୁ ଆମେ ଗୋଟେ କ୍ଷାରକ ନେଇଛେ। କ'ଣ ନେଲେ ଆମେ? ସୋଡିୟମ ହାଇଡ୍ରୋକ୍ସାଇଡ୍ ନେଲେ। ସୋଡିୟମ ହାଇଡ୍ରୋକ୍ସାଇଡ୍ କାହା ସହିତ ପ୍ରତିକ୍ରିୟା କରୁଛି? ଜିଙ୍କ ସହିତ, ଜିଙ୍କ ଦାନା ସହିତ। ଜିଙ୍କ ଦାନା ସହିତ ପ୍ରତିକ୍ରିୟା କରି କ'ଣ ଦଉଛି? Na2, କ'ଣ? Na2ZnO2, Na2ZnO2। ପିଲାମାନେ, ତା ନାଁ ହେଲା କ'ଣ? ସୋଡିୟମ ଜିଙ୍କେଟ୍। କ'ଣ? ସୋଡିୟମ ଜିଙ୍କେଟ୍। ଏଟା ମନେ ରଖିବ। ସୋଡିୟମ ଜିଙ୍କେଟ୍ ହେଲା ଗୋଟେ କ'ଣ? ଲବଣ। କ'ଣ?
ଲବଣ।
ଲବଣ। ତା ସହିତ କ'ଣ ହେଲା? ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲା। ତାହେଲେ ଆମେ ଅମ୍ଳ ସହିତ କେତେ ଗୁଡ଼ିଏ ଧାତୁମାନଙ୍କର ପ୍ରତିକ୍ରିୟା କରି ଦେଖିଲେ, ସେଠି ମଧ୍ୟ ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି। କ୍ଷାରକ ସହିତ ମଧ୍ୟ ପ୍ରତିକ୍ରିୟା କରି ଦେଖିଲେ, ଏଠି ବି ମଧ୍ୟ ଆମର ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି। ତାହେଲେ ଏଠି କ'ଣ କଲା ନା କ୍ଷାରକ ସହିତ ପ୍ରତିକ୍ରିୟା କଲେ କ'ଣ ବାହାରୁଛି? କ୍ଷାରକ ପ୍ଲସ୍ ଧାତୁ କ'ଣ ବାହାରୁଛି ଆମର?
ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍।
ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି, ହାଇଡ୍ରୋଜେନ୍ ଗ୍ୟାସ୍। ତାହେଲେ ଆମେ ଅମ୍ଳରେ ଦେଖିଲେ ସେଇ ଲବଣ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି। ପୁଣି କ୍ଷାର ଯଦି ଧାତୁମାନଙ୍କ ସହିତ ପ୍ରତିକ୍ରିୟା କରୁଛି, ସେଇ ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି। ତାହେଲେ ଏଇଠି ପିଲାମାନେ, ତମମାନଙ୍କୁ କୋଶ୍ଚିନ୍ ଆସୁଥିବ, ମ୍ୟାଡ଼ାମ୍ ଦେଖନ୍ତୁ, ଏଇଠି ଗୋଟେ ପିଲାଟେ ଭାବୁଛି, ପିଲାମାନଙ୍କ ପରୀକ୍ଷା, ସେ ଭାବୁଥିବ କ'ଣ ଏହିପରି ସବୁ ଧାତୁ ଅମ୍ଳ ଓ କ୍ଷାର ସହିତ ପ୍ରତିକ୍ରିୟା କରିପାରେ କି? ଆମେ ଦେଖିଲେ ଗୋଟେ ଧାତୁ ସହିତ, କୋଉ ଧାତୁ ନା ସିଲଭରକୁ ନେଲେ। ସିଲଭରକୁ ନେଇକି ଆମେ କ'ଣ କଲେ? ଏସିଡ୍ ସହିତ, ଅମ୍ଳ ସହିତ ପ୍ରତିକ୍ରିୟା କଲେ। ସେଠି ପ୍ରତିକ୍ରିୟା କରିପାରିଲା କି? କରିପାରିଲାନି। କାରଣ ସେଠି ହେଲା ସେ କମ୍ ରିଆକ୍ଟିଭ ଯୋଗୁଁ ସେ ପ୍ରତିକ୍ରିୟା କରିପାରିଲାନି। ତାହେଲେ ସେଇଭଳି କ'ଣ ଏହିପରି ସବୁ ଧାତୁ ଅମ୍ଳ ଓ କ୍ଷାର ସହିତ ପ୍ରତିକ୍ରିୟା କରିପାରିବେ କି?
ନା
କରିପାରିବେ ନାହିଁ। ତାହେଲେ ଦେଖିବା। ହଁ, ତାହେଲେ ସବୁ ଧାତୁ ଏଇ ଧରଣର ରାସାୟନିକ ପ୍ରତିକ୍ରିୟା କରିପାରନ୍ତି ନାହିଁ। ସବୁ ଧାତୁ କ'ଣ ଅମ୍ଳ ଓ କ୍ଷାର ସହିତ ମିଶିକି ଏଇ ପ୍ରକାର ରାସାୟନିକ ପ୍ରତିକ୍ରିୟା କରି ସବୁଠି ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିପାରନ୍ତି ନାହିଁ। ତାହେଲେ କିଏ କିଏ କରନ୍ତି ନା ଦେଖନ୍ତୁ, ଆଲୁମିନିୟମ ଆଉ ଜିଙ୍କ, ଏଇ ଦୁଇଟି ଧାତୁ କ'ଣ କରନ୍ତି ନା ଉଭୟ ଅମ୍ଳ ଆଉ କ୍ଷାର ସହିତ ପ୍ରତିକ୍ରିୟା କରି କ'ଣ କରନ୍ତି ନା ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି। ଆମେ ଗୋଟେ ଦେଖିଥିଲେ ଜିଙ୍କ ସହିତ ନେଇଥିଲେ, ଜିଙ୍କ ସହିତ ଆମେ ଡାଇଲ୍ୟୁଟ୍ HCl କୁ ନେଇଥିଲେ। ଡାଇଲ୍ୟୁଟ୍ HCl ବା ଅମ୍ଳ ସହିତ ପ୍ରତିକ୍ରିୟା କରି ଆମର କ'ଣ ବାହାରିଥିଲା? ZnCl2। ଆଉ କ'ଣ ବାହାରିଲା? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଥିଲା ଆମର। ଠିକ୍ ସେଇଭଳି ଜିଙ୍କ ଆମର ନେଲେ, ଗୋଟେ କ୍ଷାର ସହିତ ନେଇଥିଲେ, କ'ଣ ନେଲେ? ସୋଡିୟମ ହାଇଡ୍ରୋକ୍ସାଇଡ୍ ନେଲେ। ତାହେଲେ ସୋଡିୟମ ହାଇଡ୍ରୋକ୍ସାଇଡ୍ ପ୍ରତିକ୍ରିୟା କରି ସେ କ'ଣ ବାହାରିଲା? Na2ZnO2, sodium zincate plus hydrogen gas ବାହାରିଲା। ତାହେଲେ ଏଇ ଜିଙ୍କ ଅମ୍ଳ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଲବଣ ହାଇଡ୍ରୋଜେନ୍ ଗ୍ୟାସ୍ ଦେଉଛି, ଆଉ ଜିଙ୍କ ପୁଣି କ୍ଷାର ସହିତ ପ୍ରତିକ୍ରିୟା କରି ମଧ୍ୟ ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରୁଛି। ତାହେଲେ ଠିକ୍ ସେଇଭଳି ଆଲୁମିନିୟମ ମଧ୍ୟ କ'ଣ କରେ? ଉଭୟଙ୍କ ସହିତ ପ୍ରତିକ୍ରିୟା କରେ। ତାହେଲେ ଦେଖିବା, ଆଲୁମିନିୟମ ପାଇଁ ଗୋଟେ ଦେଖିବା। ଦେଖନ୍ତୁ, ଆଲୁମିନିୟମ କ'ଣ କରିବ ନା H2SO4 ଗୋଟେ ଅମ୍ଳ, ଅମ୍ଳ ସହିତ ପ୍ରତିକ୍ରିୟା କରି କ'ଣ ଦେଲା ନା ଆଲୁମିନିୟମ ସଲଫେଟ୍, ଆଲୁମିନିୟମ ସଲଫେଟ୍ plus କ'ଣ ଦିଏ? ହାଇଡ୍ରୋଜେନ୍ ଗ୍ୟାସ୍ ଦିଏ। ତାହେଲେ ଆମେ ଗୋଟେ କ୍ଷାର ସହିତ ପ୍ରତିକ୍ରିୟା କରିବା। ଆଲୁମିନିୟମ ସହିତ ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ନେବା, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ଦ୍ରବଣ ମାନେ ପ୍ଲସ୍ ୱାଟର ମିଶେଇକି ଆମେ ନେଲେ କ'ଣ ହେବ ନା ବାହାରିବ NaAlO2, sodium aluminate plus hydrogen gas. ବୁଝିହେଲା? କ'ଣ ବାହାରିଲା? Sodium aluminate plus hydrogen gas ବାହାରିଲା। ତାହେଲେ ଜିଙ୍କ ଆଉ ଆଲୁମିନିୟମ ଦୁଇ ଜଣ ଯାକ କ'ଣ କରନ୍ତି ନା ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ ହାଇଡ୍ରୋଜେନ୍ ଗ୍ୟାସ୍ ଦିଅନ୍ତି, ଆଉ କ୍ଷାର ସହିତ ମଧ୍ୟ ପ୍ରତିକ୍ରିୟା କରି ଲବଣ ହାଇଡ୍ରୋଜେନ୍ ଦିଅନ୍ତି। ତାହେଲେ ତାଙ୍କୁ ସେ କ'ଣ କରନ୍ତି? ଉଭୟର ଧର୍ମ ପ୍ରଦର୍ଶନ କରନ୍ତି। ଉଭୟ ଅମ୍ଳ ଓ କ୍ଷାର ସହିତ ଯେହେତୁ ପ୍ରତିକ୍ରିୟା କରନ୍ତି, ତାହେଲେ ତାଙ୍କୁ କ'ଣ କହନ୍ତି? ଉଭୟ ଧର୍ମୀ ବା ଏମ୍ଫୋଟେରିକ୍ କୁହାଯାଏ। ବୁଝିହେଲା କ'ଣ? ଉଭୟଧର୍ମୀ ବା ଏମ୍ଫୋଟେରିକ୍। ତାହେଲେ ଏମ୍ଫୋଟେରିକ୍ର ଅର୍ଥ କ'ଣ ହେଲା ନା ଯେଉଁ ଧାତୁ ଉଭୟ ଅମ୍ଳୀୟ ଓ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରେ, ତାକୁ ଆମେ ଏମ୍ଫୋଟେରିକ୍ କହିବା। ଠିକ୍ ସେଭଳି ଯଦି ଏମାନଙ୍କର ଅକ୍ସାଇଡ୍କୁ ନେବା, ଆଲୁମିନିୟମ ଅକ୍ସାଇଡ୍ ହଉ କିମ୍ବା ଜିଙ୍କ ଅକ୍ସାଇଡ୍ ହଉ, ସେମାନେ ବି ମଧ୍ୟ ଉଭୟ ଅମ୍ଳ ଆଉ କ୍ଷାର ସହିତ ପ୍ରତିକ୍ରିୟା କରି ସେଠି କ'ଣ ଦେବେ? ଲବଣ ଆଉ ୱାଟର ଦେବେ ସେଠି। ଏଠି ଏମାନଙ୍କର କେବଳ ଧାତୁ ମେଟାଲ ସହିତ ପ୍ରତିକ୍ରିୟା କରି ଏମାନେ ଦେଲେ ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ଯଦି ଏମାନଙ୍କର ଆମେ ଖାଲି ମେଟାଲ ନେଲେ, ଯଦି ଏମାନଙ୍କର ମେଟାଲ ଅକ୍ସାଇଡ୍ ବା ଧାତବ ଅକ୍ସାଇଡ୍ ସହିତ ପ୍ରତିକ୍ରିୟା କରନ୍ତି, ସେଠି କ'ଣ ଦେବେ ଆମର? ଲବଣ ସହିତ H2O ଦେବେ, ଜଳ ଦେବେ। ସେଟା ଆମେ ପରବର୍ତ୍ତୀ କ୍ଲାସରେ ଯେତେବେଳେ ଧାତବ ଅକ୍ସାଇଡ୍ ମାନଙ୍କର ଅମ୍ଳ କ୍ଷାର ସହିତ ପ୍ରତିକ୍ରିୟା ବିଷୟରେ ସେଟା ପଢ଼ିବା। ବୁଝିଲା? ଏବେ ଖାଲି ଏମାନଙ୍କର ମେଟାଲ ବା ଧାତୁ ବିଷୟରେ ଆମେ କେବଳ ପଢ଼ିବା। ବୁଝିହେଲା? ତାହେଲେ ଯିଏ ଉଭୟ ଧର୍ମ ପ୍ରଦର୍ଶନ କରେ, ତାକୁ ଆମେ କ'ଣ କହିବା? ଏମ୍ଫୋଟେରିକ୍ ବୋଲି କହିବା। ବୁଝିହେଲା? ଯିବା ପରବର୍ତ୍ତୀକୁ।
ଦେଖନ୍ତୁ, ତାପରେ ଆମେ କ'ଣ କଲେ? ଅମ୍ଳ ସହିତ ଧାତୁର ପ୍ରତିକ୍ରିୟା କରିକି ଦେଖିଲେ ଦୁଇ ଜଣ ଯାକ କ'ଣ କରନ୍ତି? ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରନ୍ତି। ବର୍ତ୍ତମାନ ଦେଖିବା ଧାତବ କାର୍ବୋନେଟ୍ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ର ଅମ୍ଳ ସହିତ ପ୍ରତିକ୍ରିୟା। ତାହେଲେ ଏଇ ଯେଉଁ ଧାତବ କାର୍ବୋନେଟ୍ ବା ତାକୁ କ'ଣ କହନ୍ତି? ମେଟାଲ କାର୍ବୋନେଟ୍। କ'ଣ କହନ୍ତି?
Metal
metal carbonate. ତାହେଲେ ଏଇ ମେଟାଲ କାର୍ବୋନେଟ୍ ଆସିଲା କୁଆଡ଼ୁ ଫାଷ୍ଟ ଦେଖିବା ଆମେ। ତାହେଲେ ମେଟାଲ କାର୍ବୋନେଟ୍ ଆମେ ଗୋଟେ କ'ଣ ନେବା? ମେଟାଲ କାର୍ବୋନେଟ୍ ମାନେ ଆମେ ଦେଖିଲେ କ'ଣ ଗୋଟେ ଲବଣଟା ବା ସଲ୍ଟଟା। ତାହେଲେ ୟା ପାଇଁ ଆମେ ଗୋଟେ ଏସିଡ୍ ନେବା। କ'ଣ ନେବା? ଗୋଟେ ଏସିଡ୍, H2CO3। ୟା ନାଁ ହେଲା ପିଲାମାନେ କାର୍ବୋନିକ୍ ଏସିଡ୍। କ'ଣ?
କାର୍ବୋନିକ୍।
କାର୍ବୋନିକ୍ ଏସିଡ୍। ଗୋଟେ ଏସିଡ୍ ନେଲେ, ଏସିଡ୍ଟା ଗୋଟେ ମେଟାଲ ଧାତୁ ସହିତ ପ୍ରତିକ୍ରିୟା କରିବ। ଗୋଟେ ଧାତୁ ଆମେ ନେଇଗଲେ ସୋଡ଼ିୟମ, ଗୋଟେ ଧାତୁ ନେଲେ, ସୋଡ଼ିୟମ ଧାତୁ ସହିତ ପ୍ରତିକ୍ରିୟା କରି କ'ଣ ଦିଏ ଆମର? ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଦିଏ। ତାହେଲେ ଆମେ ଗୋଟେ ଲବଣ ଲେଖିବା Na2CO3 plus hydrogen gas। କାରଣ ଟିକେ ପୂର୍ବରୁ ଆମେ ପଢ଼ିଥିଲେ କ'ଣ ନା ଯଦି ଏସିଡ୍ ଗୋଟେ ଧାତୁ ସହିତ ପ୍ରତିକ୍ରିୟା କରୁଛି, ସେ ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଦେଉଛି। ତାହେଲେ ଆମେ ଏଠି ସୋଡ଼ିୟମ କାର୍ବୋନେଟ୍ ବା ଆମର ଏଇଟା ହେଲା ଆମର ଧାତବ କାର୍ବୋନେଟ୍, ମେଟାଲ କାର୍ବୋନେଟ୍। ଧାତବ କାର୍ବୋନେଟ୍ ପାଇବା ପାଇଁ ଆମେ କ'ଣ କଲେ ନା ଗୋଟେ ଏସିଡ୍କୁ ନେଲେ, ଏସିଡ୍ ସହିତ ଗୋଟେ ମେଟାଲକୁ ପ୍ରତିକ୍ରିୟା କରି ଆମେ ଧାତବ କାର୍ବୋନେଟ୍, ସୋଡ଼ିୟମ କାର୍ବୋନେଟ୍ ଆମେ ପାଇଲେ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍। ବର୍ତ୍ତମାନ ଆମେ ଧାତବ କାର୍ବୋନେଟ୍ ପାଇଗଲେ Na2CO3। ବୁଝିଲା? ତାପରେ ସେ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ କ'ଣ ନା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ମଧ୍ୟ କ'ଣ କୁହାଯାଏ ନା ଧାତବ ବାଇକାର୍ବୋନେଟ୍ ମଧ୍ୟ କୁହାଯାଏ। କ'ଣ?
ବାଇକାର୍ବୋନେଟ୍।
ବାଇକାର୍ବୋନେଟ୍ ମଧ୍ୟ କହନ୍ତି। କ'ଣ? ବାଇକାର୍ବୋନେଟ୍ ମଧ୍ୟ ଆକୁ କୁହାଯାଏ। ହେଲା, ହାଇଡ୍ରୋଜେନ୍ କାର୍ବୋନେଟ୍କୁ ବାଇକାର୍ବୋନେଟ୍ ମଧ୍ୟ କହନ୍ତି। ତାହେଲେ ଦେଖିବା ସେଇଟା କେମିତି ମିଳୁଛି ଆମକୁ। ସେଥିପାଇଁ ବି ମଧ୍ୟ ଆମେ ଗୋଟେ ଏସିଡ୍କୁ ନେବା। କେଉଁ ଏସିଡ୍କୁ? ସେଇ କାର୍ବୋନିକ୍ ଏସିଡ୍କୁ ନେବା। କାର୍ବୋନିକ୍ ଏସିଡ୍ ସହିତ ଆମେ ଗୋଟେ ମେଟାଲ ପ୍ରତିକ୍ରିୟା କରିବା, ସୋଡ଼ିୟମ ମେଟାଲ ପ୍ରତିକ୍ରିୟା କରିବା। କ'ଣ ବାହାରୁଛି ଆମର ଦେଖ, ଏଇ ଯେଉଁ H2CO3, ଏଇ H2CO3 H2ଟା କ'ଣ କରିବ ନା ଗୋଟିଏ ମାତ୍ର ଏଚ୍ ସହିତ ୟାଙ୍କ ଭିତରେ ମିଶିକି ରହିବ, ଆଉ ଗୋଟେ ଏଚ୍ ଅଲଗା ହେଇଯିବ।
ମିଶିକି ରହିବ, ଆଉ ଗୋଟେ
ତାହେଲେ ଦେଖିବା ଏଇଟା କ'ଣ ହେବ? NaHCO3, sodium bicarbonate ବା ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍। କ'ଣ ୟା ନା ସୋଡ଼ିୟମ ବାଇକାର୍ବୋନେଟ୍ ବା ଯାହାକୁ ଆମେ କ'ଣ କହୁଛେ? ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ମଧ୍ୟ କହନ୍ତି। ତାହେଲେ ସୋଡ଼ିୟମ ବାଇକାର୍ବୋନେଟ୍ ସହିତ କ'ଣ ଦେବ? ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିବ। ବୁଝିହେଲା? ତାହେଲେ ଆମେ ପାଇଗଲେ ଧାତବ କାର୍ବୋନେଟ୍ ପାଇଲେ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ପାଇଗଲେ। ତାହେଲେ ଦେଖିବା ଆମେ, ତାହେଲେ ଧାତବ କାର୍ବୋନେଟ୍ ସହିତ ଆମର ଅମ୍ଳ ପ୍ରତିକ୍ରିୟା କଲେ କ'ଣ ମିଳୁଛି? ତାହେଲେ ଦେଖିବା। ଦେଖନ୍ତୁ, ଆମେ ଧାତବ କାର୍ବୋନେଟ୍ ଫାଷ୍ଟ ପ୍ରତିକ୍ରିୟା କରିବା ଅମ୍ଳ ସହିତ। ଧାତବ କାର୍ବୋନେଟ୍କୁ ଅମ୍ଳ ସହିତ ପ୍ରତିକ୍ରିୟା କରିବା। ଦେଖନ୍ତୁ, ଏଠି ଗୋଟେ ଟେଷ୍ଟ ଟ୍ୟୁବ୍ ନିଆହେଇଛି। ଗୋଟେ ଟେଷ୍ଟ ଟ୍ୟୁବ୍ ବା ଗୋଟେ ପରୀକ୍ଷା ନଳୀ। ପରୀକ୍ଷା ନଳୀରେ ଆମେ କ'ଣ ନେଇଛେ? ସେଥିରେ ଆମେ ଫାଷ୍ଟ କ'ଣ ନେବା? ସୋଡ଼ିୟମ କାର୍ବୋନେଟ୍କୁ ନେବା। ସୋଡ଼ିୟମ କାର୍ବୋନେଟ୍ ଦେଖନ୍ତୁ, କିଛି ମାତ୍ରାରେ ନିଆହେଇଛି ସୋଡ଼ିୟମ କାର୍ବୋନେଟ୍। ସୋଡ଼ିୟମ କାର୍ବୋନେଟ୍ରେ ଆମେ ଗୋଟେ ଅମ୍ଳ ମିଶାଇବା। ସେ ଅମ୍ଳ ଆମର କ'ଣ ନେଇଛେ ଆମେ ଏଠି? Dilute hydrochloric acid. Dilute hydrochloric acid ମିଶାଇଲେ କ'ଣ ହେଉଛି? ସୋଡ଼ିୟମ ବାଇକାର୍ବୋନେଟ୍ ସହିତ ପ୍ରତିକ୍ରିୟା କରି ଦେଖନ୍ତୁ, ଏଇଠି କିଛି କିଛି ଗ୍ୟାସ୍ ବାହାରିବ। ଏଇଟା କେଉଁ ଗ୍ୟାସ୍ ନା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। କେଉଁ ଗ୍ୟାସ୍ ପିଲାମାନେ?
Carbon dioxide.
carbon Dioxide gas. ତାହେଲେ ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଏପଟେ ଏମିତି ବାହାରୁଥିବ। ତାହେଲେ ଦେଖିବା ଆମର କ'ଣ ଦେଲା? ଧାତବ କାର୍ବୋନେଟ୍, ଯେଉଁଟା ଆମର ସୋଡ଼ିୟମ କାର୍ବୋନେଟ୍ ସହିତ HCl ପ୍ରତିକ୍ରିୟା କରି ଆମର କ'ଣ ଦେଉଛି? ଗୋଟେ ଲବଣ ଦେବ। କ'ଣ ଦେବ? ଗୋଟେ ଲବଣ। ତା ସହିତ କ'ଣ ଦିଏ? ଜଳ ଦିଏ। ଆଉ କ'ଣ ଦିଏ? ଆମର କାର୍ବନ ଡାଇଅକ୍ସାଇଡ୍ ଗୋଟେ ଗ୍ୟାସ୍ ବାହାରେ। ବୁଝିହେଲା? ତାହେଲେ କ'ଣ ହେଲା? ଆମର ଧାତବ କାର୍ବୋନେଟ୍ ସହିତ ଅମ୍ଳ ପ୍ରତିକ୍ରିୟା କଲେ କ'ଣ ବାହାରୁଛି?
ଗୋଟିଏ ଲବଣ, ଜଳ
ଲବଣ, ଜଳ ଆଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରୁଛି।
ବାହାରୁଛି।
ବୁଝିହେଲା? ତାହେଲେ ଆକୁ ଯଦି ଆମେ ସଂକ୍ଷେପରେ ଲେଖିବା କ'ଣ ହବ? ଦେଖନ୍ତୁ, କ'ଣ ଲେଖିଲେ ଆମେ? ଧାତବ କାର୍ବୋନେଟ୍। କ'ଣ?
ଧାତବ କାର୍ବୋନେଟ୍।
କାର୍ବୋନେଟ୍। ଧାତବ କାର୍ବୋନେଟ୍। ଧାତବ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କରିବ। ଏଠି ଆମେ କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇଛେ, କିନ୍ତୁ ଆମେ ସଲଫୁରିକ୍ ଏସିଡ୍ ମଧ୍ୟ ନେଇପାରିବା।
ସଲଫୁରିକ୍ ଏସିଡ୍ ମଧ୍ୟ ନେଇପାରିବା, ହଁ।
ଧାତବ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କରି କ'ଣ ଦେଉଛି ଆମକୁ? ଗୋଟେ ଲବଣ ଦେଉଛି।
ଲବଣ।
ଲବଣ ପ୍ଲସ୍ ଜଳ ଦେଉଛି।
ଜଳ।
ଆଉ କ'ଣ ଦେଉଛି ଆମକୁ?
ଗ୍ୟାସ୍।
ଗୋଟେ ଗ୍ୟାସ୍ ଦେଉଛି। କୋଉ ଗ୍ୟାସ୍ ସେଇଟା?
Carbon dioxide gas.
carbon Dioxide gas.
ଯେହେତୁ ଗ୍ୟାସ୍, ତାକୁ ଆମେ ତୀର ଚିହ୍ନ ଉପରକୁ ଦେଇଦେଲେ। ବୁଝିହେଲା? ତାହେଲେ ଆମେ ଫାଷ୍ଟ କ'ଣ କଲେ? ପରୀକ୍ଷା କଲେ। ଗୋଟେ ଟେଷ୍ଟ ଟ୍ୟୁବ୍ ନଳୀ ନେଲେ, ଟେଷ୍ଟ ଟ୍ୟୁବ୍ ନଳୀ ସୋଡ଼ିୟମ୍ କାର୍ବୋନେଟ୍କୁ ନେଲେ, ସେଥିରେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ। ମିଶାଇକି ତାଙ୍କ ଭିତରେ ପ୍ରତିକ୍ରିୟା ହେଲା। ପ୍ରତିକ୍ରିୟା ହେଇକି ଆମର କ'ଣ ବାହାରୁଛି? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍, ତା ସହିତ ଜଳ ଆଉ ଲବଣ ସୃଷ୍ଟି ହେଲା। ତାହେଲେ ଆମେ ତାକୁ ଶବ୍ଦ ସମୀକରଣ ବା ସଂକ୍ଷେପରେ ମଧ୍ୟ ଲେଖିଦେଲେ। ତାହେଲେ ଦେଖିବା ବର୍ତ୍ତମାନ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ର ପ୍ରତିକ୍ରିୟା ଦେଖିବା। ତାହେଲେ ଦେଖନ୍ତୁ, ଯଦି ଏଇ ଜାଗାରେ ଆମେ ଏଠି ସୋଡ଼ିୟମ୍ କାର୍ବୋନେଟ୍ ନିଆହେଇଛି, ଯଦି ଏଇଠି ଆମେ ସୋଡ଼ିୟମ୍ ବାଇକାର୍ବୋନେଟ୍କୁ ନେଇଯିବା, କ'ଣ ନେବା? ସୋଡ଼ିୟମ୍ ବାଇକାର୍ବୋନେଟ୍, ସୋଡ଼ିୟମ୍ ବାଇକାର୍ବୋନେଟ୍ ବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ନେଇଯିବା। ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ପିଲାମାନେ ଯେଉଁଟା, ସେଇଟା ହେଲା କ'ଣ? ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ନେଇଗଲେ। ନେଇକି ତା ସହିତ ଆମେ କ'ଣ HCl ମିଶାଇଦେବା। HCl ମିଶାଇଲେ ମଧ୍ୟ ଏଠି ମଧ୍ୟ ସେଇଆ କ'ଣ ବାହାରିବ? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିବ, ତା ସହିତ ଲବଣ ଆଉ ଜଳ ମଧ୍ୟ ବାହାରିବ। ତାହେଲେ ଯିବା, ଦେଖନ୍ତୁ। ହଁ, ତାହେଲେ କ'ଣ ହେଇଛି ନା ପରୀକ୍ଷା ନଳୀ ବି ଆମେ ସେଠି କ'ଣ ନେଲେ? ସୋଡ଼ିୟମ୍ ବାଇକାର୍ବୋନେଟ୍କୁ ନେଇଗଲେ, ତା ସହିତ HCl ମିଶାଇଲେ ଆମର କ'ଣ ବାହାରିଲା? NaCl, water ଆଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିଲା। ଆମେ ଦେଖିଲେ ଧାତବ କାର୍ବୋନେଟ୍ ସହିତ ଅମ୍ଳ ପ୍ରତିକ୍ରିୟା କଲେ ଆମକୁ ଲବଣ, ଜଳ, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଦେଉଛି। ପୁଣି ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ମଧ୍ୟ ପ୍ରତିକ୍ରିୟା କଲେ କ'ଣ ଦେଉଛି? ସେଇ ଲବଣ, ଜଳ ଆଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଦେଉଛି। ତାହେଲେ ଏଇ ଯେଉଁ ପିଲାମାନେ ସୋଡ଼ିୟମ୍ ବାଇକାର୍ବୋନେଟ୍, ପିଲାମାନେ ଆକୁ ଆଉ କ'ଣ କୁହାଯାଏ? ଆକୁ କୁହାଯାଏ କ'ଣ? ଖାଇବା ସୋଢ଼ା। କ'ଣ? ଖାଇବା ସୋଢ଼ା। କ'ଣ?
ଖାଇବା
ସୋଢ଼ା। ବୁଝିହେଲା? ଖାଇବା ସୋଢ଼ା ବା ବେକିଂ ସୋଢ଼ା। ବୁଝିହେଲା? ଆମେ ଆଉ ଗୋଟେ ନେଇଥିଲେ କ'ଣ? Na2CO3 ନେଇଥିଲେ, ଧାତବ କାର୍ବୋନେଟ୍ ଯେଉଁଟା। ଏଇଟା ହେଲା ପିଲାମାନେ ତମର ଧୋଇବା ସୋଢ଼ା। କ'ଣ? ଧୋଇବା ସୋଢ଼ା ବା ଯେଉଁଟାକୁ ତମେ କ'ଣ କହୁଛ? ୱାସିଂ ସୋଢ଼ା। ହେଲା, ଧୋଇବା ସୋଢ଼ା ମନେ ରଖିଲା। Na2CO3 ହେଲା ଧୋଇବା ସୋଢ଼ା ଆଉ NaHCO3 ହେଲା ଆମର ଖାଇବା ସୋଢ଼ା। ତାହେଲେ ଖାଇବା ସୋଢ଼ା ବା NaHCO3 sodium bicarbonate ସହିତ ଆମର HCl ପ୍ରତିକ୍ରିୟା କରି କ'ଣ ଦେଉଛି? ଗୋଟେ NaCl ଲବଣ ପ୍ଲସ୍ ଜଳ ପ୍ଲସ୍ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଦେଉଛି। ତାହେଲେ ଏଇ ରାସାୟନିକ ପ୍ରତିକ୍ରିୟାକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ଧାତବ କାର୍ବୋନେଟ୍ ହଉ କିମ୍ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍, ଦୁଇ ଜଣ ଯାକ ଅମ୍ଳ ସହିତ ପ୍ରତିକ୍ରିୟା କରି କ'ଣ ଦେଲା ଆମକୁ? ଲବଣ ଦେଲେ, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଦେଲେ ଆଉ ଜଳ ଦେଲେ। ବୁଝିହେଲା? ତାହେଲେ ଯିବା ଆଗକୁ। ଆମେ ଫାଷ୍ଟ ପଢ଼ିଲେ କ'ଣ? ଅମ୍ଳ ସହିତ କ୍ଷାର ଧାତୁ ପ୍ରତିକ୍ରିୟା କଲା, ପ୍ରତିକ୍ରିୟା କରି କ'ଣ ଦେଲା? ଲବଣ, ହାଇଡ୍ରୋଜେନ୍ ଗ୍ୟାସ୍ ଦେଲା। କ୍ଷାରକ ସହିତ ମଧ୍ୟ ଧାତୁ ପ୍ରତିକ୍ରିୟା କରି ଅମ୍ଳ ଆଉ ପ୍ରତିକ୍ରିୟା କରି ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କଲା।
ଅମ୍ଳ ସହିତ
ତାପରେ ଦେଖିଲେ ବାଇକାର୍ବୋନେଟ୍ ସହିତ, ଧାତବ ବାଇକାର୍ବୋନେଟ୍ ହଉ କିମ୍ବା ଧାତବ କାର୍ବୋନେଟ୍ ହଉ, ତାଙ୍କ ସହିତ ପ୍ରତିକ୍ରିୟା କରି ଆମକୁ କ'ଣ ଦେଉଛି ସେ? ଲବଣ, ଜଳ, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଦେଉଛି। ବୁଝିହେଲା? ତାହେଲେ ଯିବା ଆଗକୁ। ଦେଖନ୍ତୁ, ସେଇ ଯେଉଁ ଆମର କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିଲା, ସେଇ କାର୍ବନ ଡାଇଅକ୍ସାଇଡ୍କୁ ଆମେ କ'ଣ କରିବା ନା ନିର୍ଗତ ହେଉଥିବା କାର୍ବନ ଡାଇଅକ୍ସାଇଡ୍କୁ ଚୂନ ପାଣିରେ ପ୍ରବେଶ କଲେ, ଚୂନ ପାଣିରେ ପ୍ରବେଶ କଲେ କ'ଣ ହେଉଛି ଦେଖନ୍ତୁ। ଏଠି ଦେଖନ୍ତୁ, ଚୂନ ପାଣି ବା ଲାଇମ୍ ୱାଟର, ଆକୁ କ'ଣ କୁହାଯାଏ? ଚୂନ ପାଣି। କ'ଣ? ଚୂନ ପାଣି। ପିଲାମାନେ, ଚୂନ ପାଣି ହେଲା ତମର କ'ଣ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। କ'ଣ? Calcium hydroxide. ଏ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍କୁ ଚୂନ ପାଣି କହନ୍ତି, ଆଉ କହନ୍ତି ଲାଇମ୍ ୱାଟର କହନ୍ତି। ତାହେଲେ ଏଇ ଲାଇମ୍ ୱାଟର ଦେହରେ ଆମେ କ'ଣ କଲେ? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପାସ୍ କରୁଛେ। ପାସ୍ କଲେ କ'ଣ ହବ? ଦେଖିପାରୁଛ ଏଠି ଧଳା ଧଳା ହେଇଛି। କ'ଣ ହେଇଛି ନା ଲାଇମ୍ ୱାଟର ଟର୍ନସ୍ ମିଲ୍କି, ମାନେ ଦୁଧିଆ ରଙ୍ଗ ହେଇଯାଇଛି। କ'ଣ? ଦୁଧିଆ ରଙ୍ଗ, ଦୁଧିଆ ରଙ୍ଗ, ଯୋଉଟା ପୁରା କ୍ଷୀର ରଙ୍ଗ, କ୍ଷୀରର କଲର ହେଇଥିବ, ପୁରା ଧଳା ହେଇଯାଇଥିବ। ତାହେଲେ ଏଇ ଯୋଉ ଲାଇମ୍ ୱାଟର ଟର୍ନସ୍ ମିଲ୍କ ହେଇଗଲା ବା ଦୁଧିଆ ରଙ୍ଗ ହେଇଗଲା, ସେଟା କ'ଣ? ଦେଖ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଯୋଉଟା ଆମର କ'ଣ? ଚୂନ ପାଣି। ଚୂନ ପାଣି ସହିତ କାର୍ବନ ଡାଇଅକ୍ସାଇଡ୍ ଆମେ ପାସ୍ କଲେ, ପାସ୍ କଲା ପରେ କ'ଣ ହେଲା? ଏଠି କ୍ୟାଲସିୟମ କାର୍ବୋନେଟ୍, ଯୋଉ ଦୁଧିଆ ରଙ୍ଗର ବାହାରୁଛି, ସେଇଟା ହେଲା କ'ଣ? Calcium carbonate. ଗୋଟେ କ୍ୟାଲସିୟମ କାର୍ବୋନେଟ୍ ଗୋଟେ ଅବକ୍ଷେପ ସୃଷ୍ଟି ହେଉଛି। ଆମେ ପଢିଛେ ପ୍ରଥମ ଚାପ୍ଟରରେ, ଅବକ୍ଷେପ କ'ଣ? ପ୍ରେସିପିଟେଟ୍, ତଳେ ବସିକି ରହିଯିବ, ଯୋଉଟା କି ଆମର ଜଳରେ ଦ୍ରବଣୀୟ ନୁହେଁ। ତାହେଲେ ସେଇଟା ଜଳରେ ଦ୍ରବୀଭୂତ ହେଇପାରିବ ନାହିଁ। ତାହେଲେ ଏଇ ଯୋଉ ଆମେ କ୍ୟାଲସିୟମ କାର୍ବୋନେଟ୍ ଏଠି ପାଇଲେ, ସେ କ'ଣ ହେଲା ନା ଜଳରେ ଅଦ୍ରବଣୀୟ। ତାମାନେ କୋଉ ଅବସ୍ଥାରେ ଅଛି? ସଲିଡ୍ ଅବସ୍ଥାରେ। ଆଉ କ'ଣ ନା ପ୍ରେସିପିଟେଟ୍, ଯେହେତୁ ତଳକୁ ବସିକି ରହିଛି। ତାହେଲେ ଆମେ ପାଇଲେ କ୍ୟାଲସିୟମ କାର୍ବୋନେଟ୍। କ୍ୟାଲସିୟମ କାର୍ବୋନେଟ୍ ସହିତ ଆମେ ୱାଟର ପାଇଲେ। ବୁଝିଲା? ଚୂନ ପାଣି ସହିତ ଆମେ କାର୍ବନ ଡାଇଅକ୍ସାଇଡକୁ ପାସ୍ କଲେ, ପାସ୍ କଲେ ଆମକୁ କ'ଣ ମିଳିଲା? କ୍ୟାଲସିୟମ କାର୍ବୋନେଟ୍ର ଗୋଟେ ଧଳା ଅବକ୍ଷେପ ଆମେ ପାଇଲେ। ତାହେଲେ ଦେଖିବା ସେ ଯେଉଁ ତାପରେ ଏଇ ଯେଉଁ ଧଳା ଅବକ୍ଷେପଟି ବାହାରିଲା, ଏଇ ଧଳା ଅବକ୍ଷେପରେ ଯଦି ଆମେ ଅଧିକ ମାତ୍ରାରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସକୁ ପାସ୍ କରାଉଛେ, ତାହେଲେ କ'ଣ ହେଉଛି? ଦେଖନ୍ତୁ, ଏଠି ଅଧିକ ମାତ୍ରାରେ ପୁଣି କାର୍ବନ ଡାଇଅକ୍ସାଇଡ୍ ଇନ୍ ଏକ୍ସେସ୍, ଅଧିକ ମାତ୍ରାରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପାସ୍ କରିବା। କେଉଁଥିରେ? ଏଇ ଯେଉଁ ଆମେ ଅବକ୍ଷେପ ପାଇଥିବା, ସେଇ ଅବକ୍ଷେପରେ ଆମେ ଅଧିକ ମାତ୍ରାରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପାସ୍ କଲେ ଏଠି କ'ଣ ହେଲା ଦେଖନ୍ତୁ, ପୁଣି କଲରଲେସ୍ ହେଇଯାଇଛି। କ'ଣ? Lime water becomes clear solution. ମାନେ ସେଇଟା ଯେଉଁ ଧଳା ରଙ୍ଗ ଥିବ, ସେ ଧଳା ରଙ୍ଗ ତାର ରଙ୍ଗହୀନ ହେଇଯିବ।
ଅବକ୍ଷେପଟା ଥିଲା, ମିଶୁନଥିଲା, ସେ ମିଶିଯିବ ପୁରା।
ମିଶିଯିବ, ଜଳରେ ପୁରା ସମ୍ପୂର୍ଣ୍ଣ ମିଶିଯିବ। ଆଉ ତା ସହିତ ଦ୍ରବଣୀୟ ହେଇଯିବ।
ମିଶିଯିବ, ଦ୍ରବଣୀୟ ହେଇଯିବ।
ଆଉ କ'ଣ ତା କଲର, ସେଇଟା କଲରହୀନ ହେଇଯିବ।
ପଳେଇବ।
ବୁଝିହେଲା? ତାହେଲେ ସେଇ କଥା ଲେଖା ହେଇଛି, ଅଧିକ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଇଲେ ସୃଷ୍ଟି ହୋଇଥିବା ଧଳା ଅବକ୍ଷେପଟି ଜଳରେ ଦ୍ରବଣୀୟ ହେବା ସହ ବର୍ଣ୍ଣହୀନ ହୋଇଯାଏ। କ'ଣ ହେଇଯାଏ?
ବର୍ଣ୍ଣହୀନ ହୋଇଯାଏ।
ଜଳରେ ଦ୍ରବଣୀୟ ହେବା ସହିତ ବର୍ଣ୍ଣହୀନ ହୋଇଯାଏ। ତାହେଲେ ଦେଖନ୍ତୁ, କ୍ୟାଲସିୟମ କାର୍ବୋନେଟ୍ ଆମର CaCO3, ଯେଉଁଟା ଆମର ସଲିଡ୍ ଅବକ୍ଷେପ ଥିଲା, ତା ସହିତ ୱାଟର ମିଶିକି ଥିଲା। ତାହେଲେ ଆମେ ସେଥିରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଅଧିକ ମାତ୍ରାରେ ପାସ୍ କଲେ, ଇନ୍ ଏକ୍ସେସ୍ ପାସ୍ କରିବା, ଏକ୍ସେସ୍ ଅଧିକ ମାତ୍ରାରେ ପାସ୍ କଲେ କ'ଣ ହେଲା? କ୍ୟାଲସିୟମ ବାଇକାର୍ବୋନେଟ୍ ବା କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ୍ ସୃଷ୍ଟି ହେଲା। ପିଲାମାନେ, ୟା ନାଁ ହେଲା କ'ଣ ନା କ୍ୟାଲସିୟମ ବାଇକାର୍ବୋନେଟ୍। କ'ଣ?
ବାଇକାର୍ବୋନେଟ୍।
ବାଇକାର୍ବୋନେଟ୍ ସୃଷ୍ଟି ହେଉଛି। ବୁଝିଲା? ବା ତାକୁ ତୁମେ ପଢ଼ିପାରିବ କ'ଣ? କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ୍ ସୃଷ୍ଟି ହେଉଛି, ଯେଉଁଟାକି ଜଳରେ ଦ୍ରବଣୀୟ।
କାର୍ବୋନେଟ୍। ଦ୍ରବଣୀୟ।
ବୁଝିହେଲା?
ହଁ।
ତାହେଲେ ଆମେ କ୍ୟାଲସିୟମ ଚୂନ ପାଣିରେ ଅଧିକ ମାତ୍ରାରେ କାର୍ବନ ଡାଇଅକ୍ସାଇଡ୍, ଚୂନ ପାଣିରେ ଆମେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପାସ୍ କଲେ କ'ଣ ହେଲା ଆମକୁ?
ସେ ଗୋଟେ ଧଳା ପ୍ରେସିପିଟେଟ୍।
ଧଳା ପ୍ରେସିପିଟେଟ୍, ଧଳା ଅବକ୍ଷେପ ସୃଷ୍ଟି ହେଲା, ଯାହା ନାଁ ହେଲା କ୍ୟାଲସିୟମ କାର୍ବୋନେଟ୍।
କାର୍ବୋନେଟ୍।
ସେଥିରେ ପୁଣି ଆମେ କ'ଣ କଲେ? ଅଧିକ ମାତ୍ରାରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପାସ୍ କଲେ, ସେ କ'ଣ ହେଲା?
ପାସ୍ କରିଲେ।
ଗୋଟେ ସଲ୍ଟ ବା କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ୍ ବା କ୍ୟାଲସିୟମ ବାଇକାର୍ବୋନେଟ୍ ସୃଷ୍ଟି ହେଲା, ଯେଉଁଟାକି ଜଳରେ ଦ୍ରବଣୀୟ।
ଦ୍ରବଣୀୟ।
ବୁଝିହେଲା? ଏବେ ଯିବା ଆଗକୁ।
ହଁ।
ହଁ, ଦେଖନ୍ତୁ, ତାପରେ ସେଇ ଯେଉଁ ଆମେ ଚୂନ ପଥର ହଉ, ଚୂନ ପଥର ଆମର କ'ଣ ନା ଲାଇମଷ୍ଟୋନ୍, ଯେଉଁଟା ଆମର CaO।
ଲାଇମଷ୍ଟୋନ୍।
କ'ଣ?
CaO।
CaO। ଆଉ କ'ଣ? ଚକ୍, ଆମେ ଚକ୍ ଯେଉଁ ଲେଖିବା ପାଇଁ ବ୍ୟବହାର କରୁଛେ ବ୍ଲାକ୍ ବୋର୍ଡ଼ରେ, ଏଇ ଚକ୍ ଆଉ ମାର୍ବଲ କ୍ୟାଲସିୟମ କାର୍ବୋନେଟ୍ର ଗୋଟେ ଭିନ୍ନ ଭିନ୍ନ ରୂପ। ତାହେଲେ ଆମେ ଏମିତି କହିପାରିବା, ମାର୍ବଲ ହଉ କିମ୍ବା ଚକ୍ ହଉ କିମ୍ବା ଆମର ଲାଇମଷ୍ଟୋନ୍ ହଉ, ଏମାନେ ସମସ୍ତେ ଏମାନଙ୍କର ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ସଂକେତ ଆମର କ୍ୟାଲସିୟମ କାର୍ବୋନେଟ୍ କହିପାରିବା। ଆମର କ୍ୟାଲସିୟମ କାର୍ବୋନେଟ୍ ହଉ କିମ୍ବା ଚକ୍ ହଉ, ଆଉ କ'ଣ ମାର୍ବଲ ହଉ, ମାର୍ବଲ, ଏମାନଙ୍କର ରାସାୟନିକ ସଂକେତ କ'ଣ? CaCO3। ବୁଝିହେଲା? ଯଦି 1 ମାର୍କିଆ କୋଶ୍ଚିନ୍ ଆସେ, ମାର୍ବଲର ସଂକେତ କ'ଣ? ତୁମେ କହିବ CaCO3।
CaCO3।
ଚକ୍ର ସଂକେତ କ'ଣ?
CaCO3।
CaCO3। ଆମର ଲାଇମଷ୍ଟୋନ୍ ବା ଚୂନ ପଥର ସଂକେତ କ'ଣ?
CaCO3।
CaCO3। ଏଇଟା ହେଲା ଚୂନ ପଥର। ବୁଝିହେଲା? ତାକୁ ଆମେ ଲାଇମଷ୍ଟୋନ୍ ମଧ୍ୟ କହୁଛୁ, ଚୂନ ପଥର। ବୁଝିହେଲା? ତାହେଲେ ଯିବା ଆଉ ଗୋଟେ। ହଁ, ଦେଖନ୍ତୁ, ଦେଇଛି ଗୋଟିଏ। ବର୍ତ୍ତମାନ ଆମେ କ'ଣ ପଢ଼ିଲେ? ଅମ୍ଳ ସହିତ ଧାତୁମାନଙ୍କ ପ୍ରତିକ୍ରିୟା କଲେ, କ୍ଷାରକମାନଙ୍କ ସହିତ ପ୍ରତିକ୍ରିୟା କଲେ, ତାପରେ ପୁଣି କ'ଣ କଲେ? ଧାତବ କାର୍ବୋନେଟ୍ ଆଉ ଧାତବ ବାଇକାର୍ବୋନେଟ୍ର ମଧ୍ୟ ପ୍ରତିକ୍ରିୟା କଲେ। ଏବେ ଦେଖିବ ଅମ୍ଳ ଓ କ୍ଷାରକ ଦୁଇ ଜଣ ଯାକ ମିଶିକି କିଭଳିଆ ପ୍ରତିକ୍ରିୟା କରୁଛନ୍ତି। ତାହେଲେ ଦେଖିବା ଅମ୍ଳ ଓ କ୍ଷାରକ ପରସ୍ପର ସହ ରାସାୟନିକ ପ୍ରତିକ୍ରିୟା କିପରି କରନ୍ତି। ତାହେଲେ ଆମେ ଗୋଟେ ଅମ୍ଳ ନେବା। ଦେଖନ୍ତୁ, ଆମେ ଗୋଟେ ଅମ୍ଳ ନେଲେ, HCl ଗୋଟେ ଅମ୍ଳ, ହାଇଡ୍ରୋକ୍ଲୋରିକ୍ ଏସିଡ୍, ପ୍ଲସ୍ ତା ସହିତ ଗୋଟେ ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାର ନେଲେ। କ'ଣ ନେଲେ?
ସୋଡ଼ିୟମ ହାଇଡ୍ରୋକ୍ସାଇଡ୍
ଗୋଟେ କ୍ଷାର ନେଲେ। ଇଏ ହେଲା ଅମ୍ଳ ଆମର, ଇଏ ହେଲା ଆମର କ୍ଷାର। ଏ ଦୁହିଁଙ୍କ ମଧ୍ୟରେ ପ୍ରତିକ୍ରିୟା ଘଟି କ'ଣ ହେବ ନା ଆମକୁ ଲବଣ ଦେବ। କ'ଣ?
ଲବଣ।
ଲବଣ। ଆଉ କ'ଣ ଦେବ?
ନା
ଜଳ। ଲବଣ ଆଉ ଜଳ ମିଳିବ। ସେ ଲବଣଟା ଆମର କ'ଣ ନା NaCl ଆଉ କ'ଣ H2O। ବୁଝିହେଲା?
ହଁ।
ଏ ଯେଉଁ ଅମ୍ଳ ଆଉ କ୍ଷାରକ ଦୁହିଁଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ସେମାନେ କ'ଣ ହେଇଯାନ୍ତି? ନ୍ୟୁଟ୍ରାଲ ହେଇଯାନ୍ତି। ନ୍ୟୁଟ୍ରାଲ ହେଇକି ସେମାନେ କ'ଣ କରନ୍ତି? ଲବଣ ଆଉ ଜଳ ପ୍ରଦାନ କରନ୍ତି।
ଜଳ
ତାହେଲେ ଏଇ ଅମ୍ଳ ଗୋଟେ କ୍ଷାରକ ସହିତ ମିଶିକି ଏଇ ଅମ୍ଳର ଗୁଣ ସେ କ'ଣ କଲା? ଦେଖନ୍ତୁ, ଲେଖା ହେଇଛି ଗୋଟିଏ କ୍ଷାର ଗୋଟିଏ ଅମ୍ଳକୁ ପ୍ରତିହିତ କରୁଛି। ଗୋଟିଏ କ୍ଷାର ମାନେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଅମ୍ଳର ଯାହା ଗୁଣ ଥିଲା ତାକୁ ନ୍ୟୁଟ୍ରାଲ କରିଦେଲା।
ନ୍ୟୁଟ୍ରାଲ କରିଦେଲା।
ଠିକ୍ ସେଇଭଳି ଗୋଟିଏ ଅମ୍ଳର ପ୍ରଭାବକୁ ଗୋଟିଏ କ୍ଷାର ମଧ୍ୟ ନିଷ୍ଫଳ କରିଦେଉଛି।
କରୁଛି।
ତାହେଲେ ଗୋଟେ ଅମ୍ଳର ଯାହା ପ୍ରଭାବ ଥିଲା, ଗୋଟେ କ୍ଷାର ଆସି ତାକୁ କ'ଣ କଲା?
ନିଷ୍ଫଳ କରିଦେଲା। ଯଦି କ୍ଷାରର ଗୋଟେ ଯାହା ଗୁଣ ଥିଲା, ତାକୁ ଅମ୍ଳ ଆସିକି କ'ଣ ନିଷ୍ଫଳ କରିଦେଲା। ତାହେଲେ ଦୁଇ କ'ଣ ହେଲା? ନ୍ୟୁଟ୍ରାଲ ରିଆକ୍ସନ କଲେ। ନ୍ୟୁଟ୍ରାଲ ହେଇକି ସେମାନେ କ'ଣ କଲେ? NaCl ଆଉ ୱାଟର ଦିଅନ୍ତି। ବୁଝିହେଲା? ତାହେଲେ ଦେଖନ୍ତୁ, ଲେଖା ହେଇଛି କ'ଣ? ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଆଉ ଜଳ ଉତ୍ପନ୍ନ ହୁଏ। କ'ଣ ହେଲା? ଲବଣ ଆଉ ଜଳ ଉତ୍ପନ୍ନ ହୁଏ। ତାହେଲେ ଏଠି ଆମେ ନେଇଛେ HCl ସହିତ ସୋଡିୟମ ହାଇଡ୍ରୋକ୍ସାଇଡ୍ ନେଇଛେ। କ'ଣ ମିଳିଲା ଆମକୁ? ଲବଣ ଆଉ ଜଳ। ଯଦି ଏଇଠି ଆମେ ନେବା, ଦେଖନ୍ତୁ, ଆମେ ଆଉ ଗୋଟେ ନେବା। ହଁ, ଆମେ ନେବା ଧର ପୋଟାସିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାର। ପୋଟାସିୟମ ହାଇଡ୍ରୋକ୍ସାଇଡ୍ ଯେଉଁଟା ଆମେ କଷ୍ଟିକ୍ ପୋଟାସ କହୁଛେ, ପୋଟାସିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାର ନେଲେ। କ୍ଷାର ସାଙ୍ଗରେ ଆମେ ଗୋଟେ ଅମ୍ଳକୁ ବର୍ତ୍ତମାନ ମିଶାଇବା। ସେ ଅମ୍ଳ ଆମର କ'ଣ ନା H2SO4 ଗୋଟେ ଅମ୍ଳ ମିଶାଇଲେ। ଅମ୍ଳ ମିଶାଇଲା ଫଳରେ କ'ଣ ହେଉଛି ଦେଖନ୍ତୁ, କ'ଣ ହେବ ଏଠି? K2SO4 ଆଉ କ'ଣ ଜଳ ବାହାରିବ। କାରଣ ଆମେ ଜାଣିଛେ କ'ଣ ବାହାରୁଛି ଆମର? ଲବଣ ଆଉ ଜଳ ବାହାରୁଛି। ତାହେଲେ ଏଇ ଯେଉଁ ପ୍ରତିକ୍ରିୟା ହେଉଛି, ଆମେ ଜାଣିଲେ ଗୋଟେ ଅମ୍ଳ ଗୋଟେ କ୍ଷାର ସହିତ ମିଶିକି କ'ଣ କଲେ? ଲବଣ ଆଉ ଜଳ ଉତ୍ପନ୍ନ କଲେ ନ୍ୟୁଟ୍ରାଲ ହେଇକି। ତାହେଲେ ଆମେ କେବଳ ଆମକୁ ଜାଣିଦେଲେ ଏମିତି ସେମାନେ ହେଉଛନ୍ତି, ତାହେଲେ କେମିତି ହେଉଛନ୍ତି ସେଇଟା ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଆମେ କ'ଣ ନେଇଛେ? KOH ନେଇଛେ। KOH plus H2SO4 ନେଇଛନ୍ତି ଆମେ, ଏସିଡ୍ରେ H2SO4। ଆମର ମ୍ୟାଡ଼ାମ୍ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମନେ ଅଛି?
ହଁ।
ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ସେଠି କ'ଣ ହୁଏ?
ଯେତେବେଳେ ଆମେ ଲବଣ ମାନଙ୍କର ଜଳୀୟ ଦ୍ରବଣ ନେଉଥିଲେ, ସେ କ'ଣ କହୁଥିଲେ? ମାନେ ତାର ଯୁକ୍ତାତ୍ମକ ଆୟନ ବିଯୁକ୍ତାତ୍ମକ
ଆୟନରେ ସେମାନେ ପରିଣତ ହେଉଥିଲେ। ତାପରେ
ତାପରେ ସେ କହୁଥିଲେ ତାଙ୍କ ଆୟନରେ ଏକ୍ସଚେଞ୍ଜ କରିକି ନୂତନ
ନୂତନ ପଦାର୍ଥ ଉତ୍ପନ୍ନ କରୁଥିଲେ। ତାହେଲେ କ'ଣ କରିବା? ଆମେ ପୋଟାସିୟମ ହାଇଡ୍ରୋକ୍ସାଇଡ୍ ଏଠି ହେଇଛେ। ପୋଟାସିୟମ ହାଇଡ୍ରୋକ୍ସାଇଡ୍କୁ ଯଦି ଜଳରେ ଦ୍ରବଣୀୟ କରିବା, ସେ ହେଇଯିବ ପୋଟାସିୟମ ହାଇଡ୍ରୋକ୍ସାଇଡ୍ର ଦ୍ରବଣ। H2SO4 ଆକୁ ମଧ୍ୟ ଆମେ ଡାଇଲ୍ୟୁଟ୍ କରିକି ନେଉଛେ। ବୁଝିହେଲା? ତାହେଲେ ବର୍ତ୍ତମାନ ଏଇ ଯୋଉ ପୋଟାସିୟମ ହାଇଡ୍ରୋକ୍ସାଇଡ୍ ଜଳରେ ମିଶିଲା ପରେ କ'ଣ ହବ?
K plus OH minus
ଆୟନରେ ପରିଣତ ହେବେ। କ'ଣ ହେବେ? ଗୋଟେ K plus ଆଉ ଗୋଟେ ହେଲା OH ମାଇନସ୍ ପରିଣତ ହେଲେ। ଠିକ୍ ସେଇଭଳି H2SO4 କ'ଣ ହବ? ଜଳରେ ମିଶିଲା ପରେ ଇଏ H plus ହେଇଯିବ, ଇଏ ହେଇଯିବ SO4 2 minus। ବର୍ତ୍ତମାନ ମାନେ ଜଳରେ ମିଶିକି ଆୟନରେ ପରିଣତ ହେଲେ। ତାପରେ ଆମର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ କହୁଛି? ତାଙ୍କ ମଧ୍ୟରେ ଆୟନର ଅଦଳ ବଦଳ ହେବ। ତାହେଲେ ପ୍ଲସ୍ ପାଖକୁ କିଏ ଆସିବ? ମାଇନସ୍ ଆସିବ। ଯଦି ଆମେ ସେମ୍ ଚାର୍ଜ ନେଉଛେ, ସେଠି କ'ଣ ହବ?
ବିକର୍ଷଣ।
ବିକର୍ଷଣ ହବ। ତାହେଲେ ଆମେ କ'ଣ କରିବା? ସବୁବେଳେ ପ୍ଲସ୍ ପାଖକୁ ମାଇନସ୍କୁ ନେବା। ତାହେଲେ ଆମେ ନେଲେ କ'ଣ ନେଲେ ଆମେ? K2SO4 plus ଆଉ କିଏ ରହିଲା? H ଆଉ OH ମିଶିକି କ'ଣ ହେଇଯିବେ? ୱାଟର ହେଇଗଲେ। ବୁଝିହେଲା? ତାହେଲେ ଆମେ ସେଠି କହିଥିଲେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଯେତେବେଳେ ଗୋଟେ କ୍ଷାର ଗୋଟେ ଅମ୍ଳ ସହିତ ପ୍ରତିକ୍ରିୟା କରୁଛି, ଆମେ ତାକୁ ପ୍ରଶମନୀକରଣ ପ୍ରତିକ୍ରିୟା ମଧ୍ୟ କହିଥିଲେ ବା ତାକୁ ନ୍ୟୁଟ୍ରାଲାଇଜେସନ ରିଆକ୍ସନ ମଧ୍ୟ କହନ୍ତି। ତାହେଲେ ଦେଖିଲେ ଆମେ ଗୋଟେ କ୍ଷାର ଗୋଟେ ଅମ୍ଳ ସହିତ ମିଶିକି କ'ଣ ଦେଉଛି ଆମକୁ? ଲବଣ ଆଉ ଜଳ ଦେଉଛି। ତାହେଲେ ଦେଖନ୍ତୁ, ଏଇ ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ ପ୍ରତିକ୍ରିୟା କହନ୍ତି। କ'ଣ କହନ୍ତି ତାକୁ? ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ ପ୍ରତିକ୍ରିୟା କହନ୍ତି। ତାହେଲେ ତୁମ ଯଦି ପ୍ରଶ୍ନ ଆସିବ ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ ରିଆକ୍ସନ କ'ଣ, ତୁମେ ସେଠି କ'ଣ କହିବ ନା ଗୋଟିଏ ଅମ୍ଳ
ଗୋଟିଏ କ୍ଷାର ସହ ପ୍ରତିକ୍ରିୟା କରିକି ଲବଣ ଆଉ ଜଳ ସୃଷ୍ଟି କରେ, ତାହେଲେ ସେହି ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ
ବା ନ୍ୟୁଟ୍ରାଲାଇଜେସନ ରିଆକ୍ସନ କହନ୍ତି। ତାହେଲେ ତାକୁ ସଂକ୍ଷେପରେ ଲେଖିଲେ କ'ଣ ହବ ନା ଅମ୍ଳ ସହିତ କ୍ଷାରକ ମିଶି କ'ଣ ଦିଏ? ଲବଣ ଆଉ ଜଳ ଉତ୍ପନ୍ନ କରେ। ବୁଝିହେଲା? ତାହେଲେ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ତାହେଲେ ଏହା ପରବର୍ତ୍ତୀ କ୍ଲାସରେ ଆମେ ଆହୁରି କେତେ ଗୁଡ଼ିଏ ଆମମାନଙ୍କର ଅକ୍ସାଇଡ୍ ସହିତ ପ୍ରତିକ୍ରିୟା କରିବା, ଅମ୍ଳ ଓ କ୍ଷାର ଜଳ ସହିତ ମିଶିଲେ କ'ଣ ହେଉଛନ୍ତି ସେଇଟା ମଧ୍ୟ ଆମେ ଦେଖିବା। ତାହେଲେ ଠିକ୍ ଅଛି, ଆଜିର ଆଲୋଚନା ଏଇଠି ରଖିବା। Thank you.
Thank you.